ଆଧୁନିକ ଭାରତର ଆଧୁନିକ ଅମୃତ ଭାରତ ଏକ୍ସପ୍ରେସ ଦେଖିନିଅନ୍ତୁ, ଆଧୁନିକ ସୁବିଧା ସହିତ।
ଆମ ଟ୍ରେନ୍ କାଇପଦର ପାଖରେ ଥିଲା, କାଇପଦରରୁ ଏବେ ଛାଡ଼ି ଦେଇଛି।
ଦେଖନ୍ତୁ, ଆଗରୁ ଆସୁଛି 22504, ଡିବ୍ରୁଗଡ଼ରୁ କନ୍ୟାକୁମାରୀକି ଯାଉଥିବା ବିବେକ ସୁପରଫାଷ୍ଟ। ନର୍ମାଲ ଟ୍ରେନ୍ ଠାରୁ ଅଧିକ ଫେୟାର ନେଉଛନ୍ତି ଇଣ୍ଡିଆନ୍ ରେଲୱେ, କିନ୍ତୁ ଅମୃତ ଭାରତ ଏକ୍ସପ୍ରେସର ପ୍ରାୟୋରିଟି ବେକାର ପୁରା।
ଏ ଦେଖିନିଅ, ବରା, ଇଟଲି, ସାମ୍ବର।
ମାନେ ସାଧାରଣ ଲୋକଙ୍କ ପାଇଁ ଜେନେରାଲ କ୍ଲାସରେ ଏତେ ସାରା ସୁବିଧା ଆଉ କୋଉ ଟ୍ରେନରେ ମିଳିବ? ସିକନ୍ଦରାବାଦ ବିଶାଖା ଏକ୍ସପ୍ରେସ ଦେଖୁଛନ୍ତି ତ, ପାସେଞ୍ଜର ଟ୍ରେନ୍ ଆମ ଅମୃତ ଭାରତ ଏକ୍ସପ୍ରେସକୁ ଓଭରଟେକ୍ ମାରିଗଲା। ତା ମଧ୍ୟରୁ ଚାରିଟି ଅମୃତ ଭାରତ ଏକ୍ସପ୍ରେସ ଯାହାକି ଓଡ଼ିଶା ଦେଇକି ଯାତାୟାତ କରିବ। ଇଏ ଦେଖନ୍ତୁ, ଆସିଗଲା। ପଦ୍ମାବତୀ ସୁପରଫାଷ୍ଟ ଏକ୍ସପ୍ରେସ ଆମ ଟ୍ରେନକୁ ଏଇଠି। ଦେଖନ୍ତୁ, ଟ୍ରେନରୁ ଚିଲିକା ଲେକ୍ର ଦୃଶ୍ୟ କିଛି ଏମିତି। 974 ଗାନ୍ଧୀଧାମ ୱିକଲି ସୁପରଫାଷ୍ଟ। ଯେତିକି ବି ଓଡ଼ିଶାର ଷ୍ଟେସନ ଅଛି, ସବୁ ଷ୍ଟେସନରେ ଏଇ ଅମୃତ ଭାରତ ଏକ୍ସପ୍ରେସ ଦିନ ବେଳା।
ଦେଖନ୍ତୁ, ରାତିରେ ସବୁ ଲାଇଟ୍ ଲିଭିଗଲା ପରେ କିଛି ଏମିତି ଦେଖାଯାଉ।
ଆମ ଟ୍ରେନ୍ ପହଞ୍ଚି ସାରିଛି ଓଡ଼ିଶାର ଫାଷ୍ଟ ହଲ୍ଟ ବ୍ରହ୍ମପୁରରେ। ଫୁଡ କ୍ୟାପ୍ଟେନ୍।
ସତ କଥା କହୁଛି, ଟ୍ରେନ୍ ଏତେ ଟେଷ୍ଟି ବିରିୟାନୀ ମୁଁ ପ୍ରଥମ ଥର ଖାଉଛି।
ପ୍ଲାଟ 110ରେ ସ୍କିପ୍। ଦେଖନ୍ତୁ, ଦୁଇ ଦୁଇଟା ଓଭରଟେକ୍ ଖାଇଲା ପରେ ଆମ ଅମୃତ ଭାରତ ଏକ୍ସପ୍ରେସ। ଆପଣଙ୍କୁ ଏବେ କହିଦେଉଛି ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର ଟିକେଟ୍ ଫେୟାର। ଆପଣ ଯଦି ଏଇ ଟ୍ରେନରେ ଜେନେରାଲ କ୍ଲାସରେ ଟ୍ରାଭେଲ କରିବେ, ତାମ୍ବରମରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆସୁଛି 20841, ଭୁବନେଶ୍ୱର ବିଶାଖାପଟ୍ଟନମ। ଦେଖନ୍ତୁ, ଟ୍ରେନରୁ ସବୁ ଲୋକ ଓହ୍ଲେଇକି କିଏ ଖାଇବା ନେଉଛନ୍ତି, ପାଣି ନେଉଛନ୍ତି।
କଣ କହିବି, ସକାଳୁ ସକାଳୁ ଏମିତି ଦେଖିବାକୁ ପଡ଼ିବ ବୋଲି ମୁଁ କେବେ ଭାବିନଥିଲି।
ଦେଖନ୍ତୁ, ଓଭରଟେକ୍ ପାଇଁ ତ ପିଛାରୁ କିଛି ଟ୍ରେନ୍ ଆସିନି। ଏପଟରୁ ଦେଖନ୍ତୁ, 22873 ବିଶାଖାପଟ୍ଟନମ ସୁପରଫାଷ୍ଟ ଏକ୍ସପ୍ରେସ ଦେଖନ୍ତୁ କ୍ରସିଂ କରୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। 2026 ଜାନୁଆରୀ 17 ତାରିଖ, 18 ତାରିଖ ଦିନ ମାନନୀୟ ପ୍ରଧାନମନ୍ତ୍ରୀ ବହୁତ ସାରା ଟ୍ରେନ୍ର ଉଦ୍ଘାଟନ କରିଥିଲେ। ତା ମଧ୍ୟରେ ଥିଲା ଆମ ଇଣ୍ଡିଆର ଫାଷ୍ଟ ବନ୍ଦେ ସ୍ଲିପର ଟ୍ରେନ୍, ଯାହାକି ହାୱଡ଼ା କାମାକ୍ଷା ମଧ୍ୟରେ ଚାଲୁଛି। ଆଉ ତା ମଧ୍ୟରେ ନର୍ମାଲ ଟ୍ରେନ୍ ମଧ୍ୟ ବହୁତ ଥିଲା, ଆଉ ଅମୃତ ଭାରତ ଏକ୍ସପ୍ରେସ୍ ବହୁତ ସାରା ଥିଲା। ତା ମଧ୍ୟରୁ ଚାରିଟି ଅମୃତ ଭାରତ ଏକ୍ସପ୍ରେସ୍ ଯାହାକି ଓଡ଼ିଶା ଦେଇକି ଯାତାୟାତ କରିବ, ମାନେ ଓଡ଼ିଶା ଲୋକଙ୍କୁ ଭଲ କନେକ୍ଟିଭିଟି ପ୍ରୋଭାଇଡ଼ କରିବ, ମାନେ ଓଡ଼ିଶାରୁ ବାହାର ରାଜ୍ୟକୁ ଯିବା ପାଇଁ। କେଉଁ ଷ୍ଟେସନରୁ କେଉଁ ଷ୍ଟେସନକୁ ଚାଲୁଛି ଏଇ ଚାରିଟି ଅମୃତ ଭାରତ ଏକ୍ସପ୍ରେସ୍? ଦେଖନ୍ତୁ, ପ୍ରଥମତଃ ଚାଲୁଛି ୱେଷ୍ଟବେଙ୍ଗଲର ନ୍ୟୁ ଜଲପାଇଗୁଡ଼ିରୁ ତାମିଲନାଡ଼ୁର ତିରୁଚିରାପାଲ୍ଲିକି। ଆଉ ଦ୍ୱିତୀୟ ଅମୃତ ଭାରତ ଏକ୍ସପ୍ରେସ୍ ଚାଲୁଛି ସେଇ ୱେଷ୍ଟବେଙ୍ଗଲର ନ୍ୟୁ ଜଲପାଇଗୁଡ଼ିରୁ ତାମିଲନାଡ଼ୁର ନାଗରକୋଏଲକୁ। ଆଉ ତୃତୀୟ ଅମୃତ ଭାରତ ଏକ୍ସପ୍ରେସ୍ ଚାଲୁଛି ସେଇ ୱେଷ୍ଟବେଙ୍ଗଲର ଅଲିପୁରଦ୍ୱାରରୁ କର୍ଣ୍ଣାଟକର SMVT railway ଷ୍ଟେସନକୁ କନେକ୍ଟ କରିବ 3 ନମ୍ବର ଅମୃତ ଭାରତ ଏକ୍ସପ୍ରେସ୍। ଆଉ 4 ନମ୍ବର ଅମୃତ ଭାରତ ଏକ୍ସପ୍ରେସ୍ ସେଇ ୱେଷ୍ଟବେଙ୍ଗଲର କୋଲକାତାର ସାନ୍ତ୍ରାଗାଛି ରେଲୱେ ଷ୍ଟେସନରୁ ତାମିଲନାଡ଼ୁର ଚେନ୍ନାଇର ତାମ୍ବରମ ରେଲୱେ ଷ୍ଟେସନକୁ କନେକ୍ଟ କରିବ। ଏଇ ଚାରିଟି ଅମୃତ ଭାରତ ଏକ୍ସପ୍ରେସ୍ ଭିତରୁ ଆଜି ଆମେ ଟ୍ରାଭେଲ୍ କରୁଛନ୍ତି ଗୋଟିଏ ଅମୃତ ଭାରତ ଏକ୍ସପ୍ରେସରେ, ଯାହାକି ତାମିଲନାଡ଼ୁର ଚେନ୍ନାଇର ତାମ୍ବରମ ରେଲୱେ ଷ୍ଟେସନରୁ ୱେଷ୍ଟବେଙ୍ଗଲର କୋଲକାତାର ସାନ୍ତ୍ରାଗାଛି ରେଲୱେ ଷ୍ଟେସନକୁ କନେକ୍ଟ କରିବ ଏଇ ଅମୃତ ଭାରତ ଏକ୍ସପ୍ରେସ୍, ଯାହାର ଟ୍ରେନ୍ ନମ୍ବର ରହିଛି ତାମ୍ବରମରୁ ସାନ୍ତ୍ରାଗାଛିକି ଗଲାବେଳେ 16107, ଆଉ ସାନ୍ତ୍ରାଗାଛିରୁ ତାମ୍ବରମକୁ ଆସିଲା ବେଳେ ଏଇ ଅମୃତ ଭାରତ ଏକ୍ସପ୍ରେସର ଟ୍ରେନ୍ ନମ୍ବର ରହିଛି 16108। ଦେଖନ୍ତୁ, ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର ଫାଷ୍ଟ ଇନଗୁରାଲ ରନ୍ ହେଇଥିଲା 18 ଜାନୁଆରୀରେ। ଆଜି ହେଉଛି 23 ଜାନୁଆରୀ। ଆଜି ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର ହେଉଛି ଫାଷ୍ଟ କମର୍ସିଆଲ ରନ୍। ଆଜି ଆମେ ଫାଷ୍ଟ କମର୍ସିଆଲ ରନ୍ରେ ଟ୍ରେନ୍ ଜର୍ଣ୍ଣି କରୁଛନ୍ତି, ମାନେ ସାଧାରଣ ଲୋକଙ୍କ ପାଇଁ ଆଜି ପ୍ରଥମେ ଚାଲିଲା ତାମ୍ବରମରୁ ସାନ୍ତ୍ରାଗାଛିକି, ମାନେ ଶୁକ୍ରବାର ଦିନ। କାଲି ଶନିବାର ଦିନ, କାଲି ସାନ୍ତ୍ରାଗାଛିରୁ ତାମ୍ବରମକୁ ଆସିବ। ଆଜି ହେଉଛି ଏଇ ଟ୍ରେନ୍ର, ମାନେ ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର ଫାଷ୍ଟ କମର୍ସିଆଲ ରନ୍ରେ ଆଜି ଆମେ ଟ୍ରାଭେଲ୍ କରୁଛନ୍ତି। ଦେଖନ୍ତୁ, ଏଇ ଟ୍ରେନ୍ ହେଉଛି ଗୋଟେ ୱିକଲି ଟ୍ରେନ୍। ପ୍ରତ୍ୟେକ ଶୁକ୍ରବାର ଦିନ ତାମ୍ବରମରୁ ସାନ୍ତ୍ରାଗାଛିକି ଯାଇଥାଏ, ପୁଣି ସାନ୍ତ୍ରାଗାଛିରୁ ତାମ୍ବରମକୁ ଆସେ ପ୍ରତ୍ୟେକ ଶନିବାର ଦିନ। ମୁଁ ଆପଣଙ୍କୁ କହିଦେଲି କେଉଁ ଡେଟ୍ରେ ଚାଲେ ଏଇ ଟ୍ରେନ୍। ଆଉ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଏଇ ଟ୍ରେନ୍ରେ ଆଜି ଆମର ଟ୍ରେନ୍ ଜର୍ଣ୍ଣି ହେଉଛି ଚେନ୍ନାଇର ତାମ୍ବରମ ରେଲୱେ ଷ୍ଟେସନରୁ ଓଡ଼ିଶାର ଭୁବନେଶ୍ୱର ରେଲୱେ ଷ୍ଟେସନ ପର୍ଯ୍ୟନ୍ତ। ଆମ ଏଇ ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସ୍ ଟୋଟାଲ ଡିଷ୍ଟାନ୍ସ କଭର କରିବ 1239 କିଲୋମିଟର। ଟାଇମ୍ ନେବ 20 ଘଣ୍ଟା 40 ମିନିଟ୍। ଟୋଟାଲ ହଲ୍ଟ ଦିଆହେଇଛି ଏଇ ଅମୃତ ଭାରତ ଏକ୍ସପ୍ରେସକୁ 20ଟା। ଏଭରେଜ ସ୍ପିଡ୍ ରହିଛି ଏଇ ଅମୃତ ଭାରତ।
ଏଭରେଜ ସ୍ପିଡ୍ ରହିଛି ଏଇ ଅମୃତ ଭାରତ ଏକ୍ସପ୍ରେସର 60, ମାକ୍ସିମମ୍ ସ୍ପିଡ୍ ରହିଛି ଏଇ ଅମୃତ ଭାରତ ଏକ୍ସପ୍ରେସର 37। ଦେଖିନିଅନ୍ତୁ, ମୁଁ ଏବେ ଅଛି ତାମ୍ବରମ ରେଲୱେ ଷ୍ଟେସନ ବାହାରେ। ଚାଲନ୍ତୁ ଯିବା ତାମ୍ବରମ ରେଲୱେ ଷ୍ଟେସନ ଭିତରକୁ, ଦେଖିବା ଆମ ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସ କେତେ ନମ୍ବର ପ୍ଲାଟଫର୍ମରେ ଲାଗିଛି। ଦେଖନ୍ତୁ, ମୁଁ ଆସିସାରିଛି ତାମ୍ବରମର 10 ନମ୍ବର ପ୍ଲାଟଫର୍ମକୁ। ଆମ ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସ ଦେଖନ୍ତୁ, ତାମ୍ବରମର 10 ନମ୍ବର ପ୍ଲାଟଫର୍ମରେ ଲାଗି ସାରିଛି। ଏବେ ଟାଇମ୍ ହେଇଛି କେତେଟା, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ଟାଇମ୍ ହେଇଛି 12ଟା 47। ଟ୍ରେନ୍ ଛାଡ଼ିବାର ଟାଇମ୍ ହେଉଛି 3:30, 3ଟା 30ରେ ଟ୍ରେନ୍ ଛାଡ଼ିବ। ଏବେଠୁ ଲାଗିକି ଅଛି ଆମ ଇଏ ଦେଖନ୍ତୁ, ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସ। ଆପଣମାନେ ଜାଣିଥିବେ, ଅମୃତ ଭାରତ ଏକ୍ସପ୍ରେସ ପୁସ୍ ପୁଲ୍ ଟେକ୍ନୋଲୋଜି ସହିତ ଚାଲେ। ଦେଖନ୍ତୁ, ମୋ ପିଛାରେ ଯେଉଁ ଅମୃତ ଭାରତ ଏକ୍ସପ୍ରେସ ଅଛି, ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସ, ତା ଦେହରେ ଗାଜିଆବାଦର ୱେବ୍ 5 ଲୋକୋମୋଟିଭ୍ ଲାଗିଛି। ପିଛାରେ ଗୋଟେ ଲାଗିଛି, ଆଗରେ ଗୋଟେ ଲାଗିଥିବ, ଦୁଇଟା ଲୋକୋମୋଟିଭ୍। ପୁସ୍ ପୁଲ୍ ଟେକ୍ନୋଲୋଜି ସହିତ ଚାଲେ ଅମୃତ ଭାରତ ଏକ୍ସପ୍ରେସ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଆଜି ହେଉଛି 23 ଜାନୁଆରୀ। ଆଜି ନୂଆ ତିନିଟି ଅମୃତ ଭାରତ ଏକ୍ସପ୍ରେସର ଉଦ୍ଘାଟନ କରାଗଲା, ଯାହାକି ସାଉଥରେ, ଯାହାକି ରୁଟ୍ ରହିଛି ତ୍ରିବେନ୍ଦ୍ରମପୁରମ ସେଣ୍ଟ୍ରାଲରୁ ପ୍ରଥମ ରହିଛି ତାମ୍ବରମକୁ, ଦ୍ୱିତୀୟ ଅମୃତ ଭାରତ ରହିଛି ସେଇ ତ୍ରିବେନ୍ଦ୍ରମପୁରମ ସେଣ୍ଟ୍ରାଲରୁ ଚାର୍ଲାପାଲି ମଧ୍ୟରେ ଚାଲିବ, ତୃତୀୟ ଅମୃତ ଭାରତ ଏକ୍ସପ୍ରେସ ରହିଛି ନାଗରକୋଇଲରୁ ମାଙ୍ଗାଲୋରକୁ କନେକ୍ଟ କରିବ। ମାନେ ନୂଆ ତିନିଟା ଅମୃତ ଭାରତ ଏକ୍ସପ୍ରେସ ଚଲାଗଲା ସାଉଥରେ। ମାନେ ଅମୃତ ଭାରତ ଏକ୍ସପ୍ରେସ ଏମିତି ଉଦ୍ଘାଟନ ଚାଲିଛି, କିନ୍ତୁ ଓଡ଼ିଶାକୁ ଡେଡିକେଟ୍ ଗୋଟେ ଅମୃତ ଭାରତ ଏକ୍ସପ୍ରେସ ମିଳିଛି। ଦେଖିବା କେବେ ଓଡ଼ିଶାକୁ ଆଉ ପୁରା ଡେଡିକେଟ୍ ଅମୃତ ଭାରତ ଏକ୍ସପ୍ରେସ ମିଳିବ। ଦେଖନ୍ତୁ, ଓଡ଼ିଶାରେ ତ ଏବେକା ଟାଇମ୍ରେ ଭଲ ଭାବରେ ଶୀତ ପକାଉଛି, କିନ୍ତୁ ମୁଁ ଚେନ୍ନାଇକି ଆସିଥିଲି। ଚେନ୍ନାଇରେ ଗରମ ଭୟଙ୍କର ହେଉଛି, ଖରା ମଧ୍ୟ ଭୟଙ୍କର ହେଉଥିଲା, କିନ୍ତୁ ଦେଖନ୍ତୁ, ଏବେ ବର୍ଷା ପକାଉଛି। ଦେଖିନିଅନ୍ତୁ, ଇଏ ଦେଖିନିଅ, ବର୍ଷାରେ ଆମ ଅମୃତ ଭାରତ ଏକ୍ସପ୍ରେସ। ଇଏ ଦେଖନ୍ତୁ, ନୂଆ ଭାରତର ନୂଆ ଅମୃତ ଭାରତ ଏକ୍ସପ୍ରେସ। ଦେଖିନିଅନ୍ତୁ, ବାହାରୁ କିଛି ଏମିତି ଦେଖାଯାଉଛି। ଦେଖିନିଅନ୍ତୁ, ବାହାରେ ଜେନେରାଲ କ୍ଲାସରେ ଏମିତି ଡିସପ୍ଲେ ଲାଗିଛି। ଦେଖନ୍ତୁ, ଟ୍ରେନ୍ ନମ୍ବର ଆସିଗଲା 16107, ଭାୟା ବିଜୟୱାଡ଼ା, ଶ୍ରୀକାକୁଲମ, ଭୁବନେଶ୍ୱର ହେଇକି ସାନ୍ତ୍ରାଗାଛିକି ଯିବ। ଦେଖନ୍ତୁ, ଆସିସାରିଛି। ଦେଖନ୍ତୁ, OBH staff ତାଙ୍କ ଯନ୍ତ୍ରପାତି ଧରିକି ପୁରା ରେଡ଼ି ହେଇସାରିଛନ୍ତି। ଆଜି ଏଇ ଅମୃତ ଭାରତ ଏକ୍ସପ୍ରେସର ଫାଷ୍ଟ ରନ୍ ହେଉଛି, ଫାଷ୍ଟ କମର୍ସିଆଲ ରନ୍ ହେଉଛି, ସେଥିପାଇଁ ଦେଖନ୍ତୁ, ପୁରା ଭଲ ଭାବରେ ସଜେଇ ଦେଇଛନ୍ତି ଏଠି। ଏତିକି ସବୁ ଜିନିଷ ଧରିକି ସେ ଏଇ ଟ୍ରେନ୍ରେ ଯିବେ ଆଜି। ଦେଖନ୍ତୁ। ଟ୍ରେନ୍ ସଫା କରିବାର ସବୁ ଇକ୍ୱିପମେଣ୍ଟ ଏଇଠି ଅଛି। ଇଏ ଦେଖନ୍ତୁ, ଆଜି ଫାଷ୍ଟ କମର୍ସିଆଲ ରନ୍ ହେଉଛି ଏଇ ଟ୍ରେନ୍। ଦେଖି ନିଅନ୍ତୁ, ପେଣ୍ଟ୍ରି କାର୍ କେମିତି ସଜାଯାଇଛି, କେତେ ସୁନ୍ଦର ଭାବରେ ପେଣ୍ଟ୍ରି କାର୍ ସଜାଯାଇଛି ଦେଖନ୍ତୁ। ଦେଖନ୍ତୁ, ଅମୃତ ଭାରତ ଏକ୍ସପ୍ରେସର ଗେଟ୍ ଖୋଲା ସରିଲାଣି, ସ୍ଲିପର କ୍ଲାସ୍ର ଗେଟ୍। ଚାଲନ୍ତୁ ଯିବା ଟ୍ରେନ୍ ଭିତରକୁ, ଦେଖିବା ସ୍ଲିପର କ୍ଲାସ୍ରେ ଆପଣଙ୍କୁ କ'ଣ କ'ଣ ସୁବିଧା ମିଳିବ ଏଇ ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସରେ, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଭିତରକୁ ଯିବା। ଜୟ ଜଗନ୍ନାଥ ପ୍ରଭୁ। ଦେଖନ୍ତୁ, ଗେଟ୍ ଭିତରକୁ ଆସିବେ ମାନେ କିଛି ଏମିତି ଦେଖିବାକୁ ମିଳିବ। ଦେଖିନିଅନ୍ତୁ, ପ୍ରଥମେ ଦେଖିନିଅନ୍ତୁ, ଯେଉଁ ଗ୍ୟାଙ୍ଗୱେ ଅଛି, ଦେଖନ୍ତୁ କେମିତି ଅଛି, ପୁରା କଭର ଅଛି। ଦେଖନ୍ତୁ, ଗ୍ୟାଙ୍ଗୱେ ଦେଖୁଛନ୍ତି ତ? ଆଉ ଝଟକା ଲାଗିବନି ପୁରା। ଗ୍ୟାଙ୍ଗୱେ କେମିତି ବନାଯାଇଛି ନିଅନ୍ତୁ। ଏପଟରେ ଗୋଟେ CCTV gate ପାଖରେ, ଆଉ ଏପଟରେ ଗୋଟେ CCTV gate ପାଖରେ। ନିଅନ୍ତୁ, ଏବେ ଭିତରକୁ ଯିବା, ତାପରେ ୱାସରୁମ୍ କତିକି ମୁଁ ଆସିବି। ମୁଁ ଏବେ ଆସିସାରିଛି, ଦେଖନ୍ତୁ, ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର ସ୍ଲିପର କ୍ଲାସ୍ର ଭିତରକୁ। ଦେଖିନିଅନ୍ତୁ, କିଛି ଏମିତି ଆଧୁନିକ ଭାରତର ଆଧୁନିକ ଅମୃତ ଭାରତ ଏକ୍ସପ୍ରେସ। ଦେଖିନିଅନ୍ତୁ, ଆଧୁନିକ ସୁବିଧା ସହିତ। ଏଠି ଦେଖନ୍ତୁ, ଗୋଟେ ମିରର ଅଛି, ବଡ଼ ମିରରଟେ। ଆଉ ଏଠି ମୋବାଇଲ ହୋଲ୍ଡର ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା, ଚାରିଟା, ଏଠି ପାଞ୍ଚଟା, ଛଅଟା, ଛଅ ଜଣଙ୍କ ପାଇଁ ଛଅଟା ଚାର୍ଜିଂ ସକେଟ୍, ତା ସହିତ ଛଅଟା ମୋବାଇଲ ହୋଲ୍ଡର ଅଛି। ଦେଖିନିଅନ୍ତୁ, ମୋବାଇଲ ହୋଲ୍ଡର କିଛି ଏମିତି ଲେଦରର ପୁରା ଅଛି, ବଢ଼ିଆ ଅଛି। ଦେଖନ୍ତୁ, ଚାର୍ଜିଂ ପଏଣ୍ଟ ଏ ଟାଇପ୍ ଆଉ ସି ଟାଇପ୍ରେ ଆପଣ ଚାର୍ଜ କରିପାରିବେ, ଆଉ ଆଡପ୍ଟର ଲଗେଇକି ମଧ୍ୟ ଚାର୍ଜ କରିପାରିବେ। ଦେଖନ୍ତୁ, ଏ ରହିଲା ଖାଇବା ଟ୍ରେ, ଆପଣମାନେ ଖାଇବା ରଖିକି ଖାଇପାରିବେ, ଲାପଟପ୍ ଫାପଟପ୍ ରଖିକି ମଧ୍ୟ କାମ କରିପାରିବେ।
ଏ ରହିଲା ୱାଟର ବୋଟଲ ହୋଲ୍ଡର। ଦେଖନ୍ତୁ କେମିତି ଖୋଲିଲା, ଦେଖିଲେ ତ କେତେ ବଢ଼ିଆ ଅଛି ସବୁ ଜିନିଷ, ଦେଖୁଛନ୍ତି ତ? ଆଉ କଲର୍ କମ୍ବିନେସନ୍ ଦେଖି ନିଅନ୍ତୁ। ଇଏ ହେଉଛି କଲର୍ କମ୍ବିନେସନ୍, ୟେଲୋ ଆଉ ଗ୍ରେର କଲର୍ କମ୍ବିନେସନ୍। ଆଉ ସାଇଡ୍ ଲୋରେ ଦେଖନ୍ତୁ, ସାଇଡ୍ ଲୋରେ ଆପଣଙ୍କୁ ଏମିତି କିଛି ମିଳିବ, ଗୋଟେ ସିଟ୍ ଇଏ। ଆଉ ସାଇଡ୍ ଉପରେ ଦେଖି ନିଅନ୍ତୁ। ଦେଖନ୍ତୁ, ସାଇଡ୍ ଲୋରେ ଆପଣଙ୍କୁ ଚାର୍ଜିଂ ସକେଟ୍ ମଧ୍ୟ ମିଳିବ। ଏ ଟାଇପ୍ରେ, ସି ଟାଇପ୍ରେ ଆପଣମାନେ କରିପାରିବେ। ଆଉ ସାଇଡ୍ ଉପରେ ଦେଖନ୍ତୁ, ଆପଣଙ୍କୁ ମଧ୍ୟ ଚାର୍ଜିଂ ସକେଟ୍ ମିଳିବ। ଦେଖନ୍ତୁ, ମୋବାଇଲ ହୋଲ୍ଡର ଅଛି ଏଠି। ଦେଖନ୍ତୁ, ୱାଟର ବୋଟଲ ହୋଲ୍ଡର ସାଇଡ୍ ଅପରରେ କେତେ ସୁନ୍ଦର ଭାବରେ ଦେଖୁଛନ୍ତି ତ ହେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। କ'ଣ କହିବି, ଜବରଦସ୍ତ ଲାଗୁଛି, ଜବରଦସ୍ତ। ଦେଖନ୍ତୁ, ଅପର ବର୍ଥକୁ ଯିବା ନେଇ ଯେଉଁ ସିଡ଼ି ରକମ ଅଛି, ଦେଖନ୍ତୁ, ପୁରା ଫ୍ଲାଟ୍ ବନାଯାଇଛି। ଅଲଗା ନର୍ମାଲ LHB ଟ୍ରେନ୍ରେ ଗୋଲିଆ ଥାଏ, ଇଏ ପୁରା ଫ୍ଲାଟ୍ ଅଛି। ମାନେ ଅପର ବର୍ଥକୁ ଚଢ଼ିବା ପାଇଁ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ଦେଖନ୍ତୁ, ଏଠି ଗୋଟେ ହ୍ୟାଣ୍ଡେଲ୍ ଦିଆହେଇଛି, ଏଠି ଧରିବା ପାଇଁ ଦିଆହେଇଛି, ସେଠି ମଧ୍ୟ ଧରିବା ପାଇଁ ଦିଆହେଇଛି। ଆପଣମାନଙ୍କୁ ଅପର ବର୍ଥକୁ ଚଢ଼ିବା ପାଇଁ କିମ୍ବା ସାଇଡ୍ ଅପରକୁ ଚଢ଼ିବା ପାଇଁ କିଛି ଅସୁବିଧା ହେବ ନାହିଁ। ଦେଖନ୍ତୁ, ଇଏ ହେଲା ନୂଆ ଆଧୁନିକ ଭାରତର ଆଧୁନିକ ଅମୃତ ଭାରତ ଏକ୍ସପ୍ରେସର ଆଧୁନିକ ସୁବିଧା ମୁଁ ଆପଣଙ୍କୁ ଦେଖେଇଲି। କେମିତି ଲାଗୁଛି ନିହାତି ଭାବରେ ମୋତେ କମେଣ୍ଟ କରିକି କହିଦେବେ। ଦେଖିନିଅନ୍ତୁ, ଇଏ ଅଛି ଅମୃତ ଭାରତ ଏକ୍ସପ୍ରେସର ସିଟ୍। ଆଉ କୁସନ୍ ଟିକେ ଦେଖିନିଅନ୍ତୁ, ଦେଖୁଛନ୍ତି ତ, ବହୁତ କମ୍ଫର୍ଟେବୁଲ୍ ଅଛି। ସିଟ୍ର କ୍ୱାଲିଟି କଥା ମୁଁ କହିପାରିବି ନାହିଁ, କିନ୍ତୁ କମ୍ଫର୍ଟେବୁଲ୍ ବହୁତ ଅଛି, ବହୁତ ବଢ଼ିଆ ଅଛି। ଏଠି ଦେଖନ୍ତୁ, ଆପଣମାନେ ଯଦି ବ୍ୟାଗ୍ ଆଣୁଛନ୍ତି, ତାହେଲେ ବ୍ୟାଗ୍କୁ ଯଦି ବାନ୍ଧିବାକୁ ଚାହୁଁଛନ୍ତି ଚେନ୍ରେ, ତାହେଲେ ଦିଆହେଇଛି ଏଠି। ଆପଣମାନେ ଆ ଦେହରେ ଚେନ୍ ପୂରେଇକି ବ୍ୟାଗ୍କୁ ବାନ୍ଧି ପାରିବେ, ମାନେ ଚାବି ପକାଇ ପାରିବେ। ଏବେ ଯିବା ୱାସରୁମ୍ ଏରିଆକୁ, ଦେଖିବା ଆପଣଙ୍କୁ କ'ଣ କ'ଣ ସୁବିଧା ମିଳିବ। ମୁଁ ଏବେ ଆସିସାରିଛି ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର ସ୍ଲିପର କ୍ଲାସ୍ର ୱାସରୁମ୍ ଏରିଆ ପାଖକୁ। ଦେଖିନିଅନ୍ତୁ, ଆଗରେ ଗୋଟେ ବଡ଼ ମିରରଟା ଅଛି। ଆଉ ଏଠି ଅଛି ଏମିତି କିଛି ବେସିନ୍ ଆଉ ଡଷ୍ଟବିନ୍। ଦେଖିନିଅନ୍ତୁ, ଆଧୁନିକ ଭାରତର ଆଧୁନିକ ଟ୍ରେନ୍ର ଆଧୁନିକ ଡଷ୍ଟବିନ୍ କିଛି ଏମିତି ଦେଖାଯାଏ, ଦେଖନ୍ତୁ।
गेट तो ये सब लास्ट में कोई खोलता है।
ସେମିତି। ଇଏ ଦେଖିନିଅନ୍ତୁ, ଇଏ ହେଲା ଏମର୍ଜେନ୍ସି ଟକ୍ ବ୍ୟାକ୍ ୟୁନିଟ୍, ଯେମିତି ବନ୍ଦେ ଭାରତରେ ସେମିତି। ଆଉ ଇଏ ହେଲା ଅଗ୍ନି ନିର୍ବାପକ ଯନ୍ତ୍ର, ଦେଖିନିଅନ୍ତୁ। ଏବେ ଯିବା ୱାସରୁମ୍ ଭିତରକୁ, ଦେଖିବା କେମିତି କ'ଣ ସୁବିଧା ଅଛି। ମୁଁ ଏବେ ଆସିସାରିଛି ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର ସ୍ଲିପର କ୍ଲାସର ୱାସରୁମ୍ ଭିତରକୁ। ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ଟେ ଜଳୁଛି ଆଉ ବଡ଼ ମିରରଟେ ଲାଗିଛି, ପୁରା କ୍ଲିନ୍ ଅଛି। ଏଠି ଦେଖନ୍ତୁ, ୱାସରୁମ୍ ଭିତରେ ମୋବାଇଲ ହୋଲ୍ଡର ଅଛି, ମାନେ ଆପଣମାନଙ୍କ ପାଇଁ ପୁରା ସୁବିଧାର ଭରପୁର। ୱାସରୁମ୍ ଭିତରେ ବି ମୋବାଇଲ ହୋଲ୍ଡର। ଆପଣମାନେ ଦୟା କରିକି କିଛି ବି ଜିନିଷକୁ ଭଙ୍ଗା ଭଙ୍ଗି କରିବେ ନାହିଁ କି ଟ୍ରେନ୍ ଭିତରେ କିଛି ଅଳିଆ କରିବେ ନାହିଁ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣମାନେ ସେମିତି କିଛି ବି କରିବେ ନାହିଁ। ଆପଣମାନେ ଯଦି ଟ୍ରେନ୍କୁ ଭଲରେ ରଖିବେ, ତାହେଲେ ଟ୍ରେନ୍ ଭଲରେ ରହିବ। ଆଉ ଇଏ ଦେଖିନିଅନ୍ତୁ, ବଡ଼ ମିରରଟେ ଲାଗିଛି, ତଳେ ଅଛି ସୋପ୍ ଷ୍ଟାଣ୍ଡ, ଏଠି ଅଛି ୱାଟର ଟ୍ୟାପ୍, ପାଣି ତ ଆସୁଛି ଦେଖନ୍ତୁ। ଆଉ ଏଠି ଅଛି ସୋପ୍ ଡିସ୍ପେନ୍ସର, ଦେଖିନିଅନ୍ତୁ। ତଳେ ଅଛି ଡଷ୍ଟବିନ୍, ଏଠି ଅଛି ଟାୱେଲ୍ ହୋଲ୍ଡର, ଆଉ ଏଠି ବି ଲାଇଟ୍ ଜଳୁଛି ଦେଖନ୍ତୁ, ଧରିବା ପାଇଁ ଅଛି ଦେଖନ୍ତୁ। ଆଉ ଏଠି ଅଛି ହାଇଜେନିକ୍ ସ୍ପ୍ରେ, ଆଉ ସିଏ ହେଲା ଫ୍ଲସ୍ ବଟନ୍, ଦେଖିନିଅନ୍ତୁ। ୱାସରୁମ୍ ୟୁଜ୍ କରିବା ମାନେ ଫ୍ଲସ୍ଟାକୁ ମାରିବେ ନିହାତି ଭାବରେ। ମଗ ମଧ୍ୟ ଗୋଟେ ଅଛି, ତଳେ ମ୍ୟାଟ୍ ପଡ଼ିଛି ଦେଖନ୍ତୁ ଏମିତି। ଏଇ ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର ମୁଁ ଆପଣଙ୍କୁ ସ୍ଲିପର କ୍ଲାସ୍ର ଭିତର ଇଣ୍ଟେରିୟର ଦେଖିଲି, କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାଇଦେବେ। ଏବେ ମୁଁ ଆପଣଙ୍କୁ ଦେଖାଉଛି ଏଇ ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର ଜେନେରାଲ କ୍ଲାସ୍। ଚାଲନ୍ତୁ ଯିବା ଜେନେରାଲ କ୍ଲାସ୍ ଭିତରକୁ, ଆପଣଙ୍କୁ କ'ଣ କ'ଣ ସୁବିଧା ମିଳିବ ମୁଁ ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର ଜେନେରାଲ କ୍ଲାସ୍ ଭିତରକୁ ଆମେ ଯିବା। ଦେଖିନିଅନ୍ତୁ, କିଛି ଏମିତି ଗେଟ୍ ପାଖରେ ଦୁଇଟା କ୍ୟାମେରା ଦେଖିନିଅନ୍ତୁ, CCTV ଲାଗିଛି ଗେଟ୍ ପାଖରେ। ଆଉ ତଳେ ଦେଖନ୍ତୁ, ଏମର୍ଜେନ୍ସି ଟକ୍ ବ୍ୟାକ୍ ୟୁନିଟ୍, ଯେମିତିକି ବନ୍ଦେ ଭାରତରେ ଥାଏ ସେମିତି। ଆଉ ଏପଟରେ ମିରର ଅଛି, ଆଉ ବେସିନ୍ କିଛି ଏମିତି, ସୋପ୍ ଷ୍ଟାଣ୍ଡ, ଡଷ୍ଟବିନ୍, ଏପଟରେ ଡଷ୍ଟବିନ୍, ଅଗ୍ନି ନିର୍ବାପକ ଯନ୍ତ୍ର। ଯିବା ଏବେ ଭିତରକୁ, ଦେଖିବା କେମିତି କ'ଣ ଅଛି ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର ଜେନେରାଲ କ୍ଲାସ୍ ଭିତରେ କେମିତି କ'ଣ ଅଛି ଦେଖନ୍ତୁ। ଦେଖିନିଅନ୍ତୁ, କଲର୍ କମ୍ବିନେସନ୍ ଦେଖିନିଅନ୍ତୁ, ୟେଲୋ ଆଉ ଗ୍ରେର କଲର୍ କମ୍ବିନେସନ୍ ଆପଣଙ୍କୁ ମିଳିଯିବ। ଆଉ ଦେଖନ୍ତୁ, ଗେଟ୍ ପାଖରେ ଲାଗିଛି, ଡିସପ୍ଲେ ଲାଗିଛି ଦେଖନ୍ତୁ।
ଇନଫୋଟେନମେଣ୍ଟ ଡିସପ୍ଲେ ମଧ୍ୟ ଲାଗିଛି ଦେଖନ୍ତୁ ଗେଟ୍ ପାଖରେ। ଆଉ ଦେଖନ୍ତୁ, ଏଠି ଆପଣଙ୍କୁ ବହୁତ ସାରା ସୁବିଧା ମିଳିବ ଅମୃତ ଭାରତ ଏକ୍ସପ୍ରେସର ଜେନେରାଲ କ୍ଲାସ୍ରେ। ଦେଖନ୍ତୁ, ଚାର୍ଜିଂ ସକେଟ୍ ଦେଖନ୍ତୁ, ଏ ଟାଇପ୍ ପାଇଁ, ସି ଟାଇପ୍ ପାଇଁ, ଆଡପ୍ଟର ପାଇଁ ଅଛି। ଟୋଟାଲ୍ ଅଛି ଛଅଟା। ଆଉ ଦେଖନ୍ତୁ, ମୋବାଇଲ ହୋଲ୍ଡର ଅଛି ଚାରିଟା, ଏପଟରେ ଦୁଇଟା, ଏପଟରେ ଦୁଇଟା। ଆପଣମାନେ ଏଇଠି ବ୍ୟାଗ୍ ଟାଙ୍ଗି ପାରିବେ। ବଡ଼ ବ୍ୟାଗ୍ କିଛି ଟାଙ୍ଗିବେ ନାହିଁ, ହାଲକା ବ୍ୟାଗ୍ ହିଁ ଟାଙ୍ଗିବେ। ଦେଖନ୍ତୁ, ଲେଖା ହେଇଛି ମାକ୍ସିମମ୍ ଲୋଡ୍ କାପାସିଟି 5 kg ହେଲା, ଦେଖିନିଅନ୍ତୁ। ଆଉ ଉପର ସିଟ୍ ଦେଖନ୍ତୁ, କେତେ କମ୍ଫର୍ଟେବୁଲ୍ ସିଟ୍। ଜେନେରାଲ କ୍ଲାସ୍ରେ ଏମିତିକା କମ୍ଫର୍ଟେବୁଲ୍ ସିଟ୍ ଆପଣଙ୍କୁ କେଉଁ ଟ୍ରେନ୍ରେ ମିଳିବ ନାହିଁ, ସେ ଗୋଟିଏ ଟ୍ରେନ୍ରେ ହିଁ ମିଳିବ, ସିଏ ହେଉଛି ଏଇ ଅମୃତ ଭାରତ ଏକ୍ସପ୍ରେସ୍। ଦେଖିନିଅନ୍ତୁ। ଆଉ ସାଇଡ଼୍ ଲୋରେ ଦେଖନ୍ତୁ, ସରି, ସାଇଡ଼୍ ଲୋ ନୁହେଁ, ଏପଟ ସାଇଡ଼୍ ସିଟ୍ରେ ଦେଖନ୍ତୁ, ଦୁଇ ଜଣ ବସିବେ, ଏପଟରେ ଜଣେ, ଏପଟରେ ଜଣେ। ଆଉ ଚାର୍ଜିଂ ସକେଟ୍ ଦେଖନ୍ତୁ, ଏ ଟାଇପ୍ ପାଇଁ, ସି ଟାଇପ୍ ପାଇଁ, ଆଡପ୍ଟର ପାଇଁ, ମୋବାଇଲ ହୋଲ୍ଡର ଦେଖନ୍ତୁ। ଆଉ ଛୋଟ ମୋଟ କ୍ୟାରି ବ୍ୟାଗ୍ ଏଠି ଟାଙ୍ଗି ପାରିବେ। ଆଉ ଏଠି ଆପଣଙ୍କର ଲଗେଜ୍ ରଖିପାରିବେ ଉପରେ, ରଖିଛନ୍ତି ତ। ଏବେ ଯିବା, ଦେଖିବା ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର ୱାସରୁମ୍ ଭିତରେ, ଜେନେରାଲ କ୍ଲାସ୍ ୱାସରୁମ୍ ଭିତରେ ଆପଣଙ୍କୁ କ'ଣ କ'ଣ ସୁବିଧା ମିଳିବ। ଇଏ ଦେଖନ୍ତୁ, ମୁଁ ଆସିସାରିଛି ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର ଜେନେରାଲ କ୍ଲାସର ୱାସରୁମ୍ ଭିତରକୁ। ଦେଖି ନିଅନ୍ତୁ, ଆଗରେ ଗୋଟେ ବଡ଼ ମିରର ଲାଗିଛି, ଲାଇଟ୍ ମଧ୍ୟ ଜଳୁଛି। ଯେମିତି ସ୍ଲିପର କ୍ଲାସରେ ପୁରା ଡିଟୋ ସେମିତି, କିଛି ବି ଚେଞ୍ଜ ନାହିଁ ହେଲା। ଆଉ ଦେଖନ୍ତୁ, ଏଠି ଅଛି କେମିତି ମୋବାଇଲ ହୋଲ୍ଡର, ସୋପ୍ ଡିସ୍ପେନ୍ସର। ଦେଖନ୍ତୁ, ଜେନେରାଲ କ୍ଲାସରେ ଆପଣଙ୍କୁ ଏମିତି ସୁବିଧା ମିଳିବ। ଇଏ ଅଛି ବେସିନ୍, ଦେଖୁଛନ୍ତି ତ, ବେସିନ୍ କେତେ ସୁନ୍ଦର ବନାଯାଇଛି। ଇଏ ଦେଖନ୍ତୁ ସୋପ୍ ଷ୍ଟାଣ୍ଡ, ତଳେ ଅଛି ଡଷ୍ଟବିନ୍। ଇଏ ଦେଖନ୍ତୁ ୱାସରୁମ୍ କେତେ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ୱାସରୁମ୍ର ଦେଖନ୍ତୁ କିଛି ଏମିତି ଅଛି। ଆଉ ଏଠି ଦେଖନ୍ତୁ towel holder, flush button. Washroom use କରିବା ମାନେ ଫ୍ଲସ୍ଟାକୁ ନିହାତି ଭାବରେ ମାରିବା ପାଇଁ। ଦେଖନ୍ତୁ, କିଛି ଏମିତି ଅଛି। ଆଉ ଜେନେରାଲ କ୍ଲାସରେ ବି ଆପଣଙ୍କୁ ଏମିତି ହାଇଜେନିକ୍ ସ୍ପ୍ରେ ମିଳିଯିବ। କ'ଣ କହିବି, ଭରପୁର ସୁବିଧା। ମୁଁ ତ ସେଥିପାଇଁ କୁହେ, ମୋତେ ସବୁ ଟ୍ରେନ୍ ଠାରୁ ଅମୃତ ଭାରତ ଏକ୍ସପ୍ରେସ୍ ମୋତେ ବହୁତ ବଢ଼ିଆ ଲାଗେ। ମାନେ ସାଧାରଣ ଲୋକଙ୍କ ପାଇଁ ଜେନେରାଲ କ୍ଲାସରେ ଏତେ ସାରା ସୁବିଧା ଆଉ କେଉଁ ଟ୍ରେନରେ ମିଳିବ? ସେ ଏଇ ଅମୃତ ଭାରତ ଏକ୍ସପ୍ରେସରେ ହିଁ ଖାଲି ମିଳିପାରିବ। ମୁଁ ଆପଣଙ୍କୁ ଦେଖେଇଦେଲି ଏଇ ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର ଜେନେରାଲ କ୍ଲାସର ଭିତର ଇଣ୍ଟେରିୟର ଆଉ ସ୍ଲିପର କ୍ଲାସର ଭିତର ଇଣ୍ଟେରିୟର। ଏବେ ଦେଖିବା ମୋ ସିଟ୍। ଆଜି ଏଇ ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର ସ୍ଲିପର କ୍ଲାସରେ ଆମର ଟ୍ରେନ୍ ଜର୍ଣ୍ଣି ହେଉଛି। ଆମର କୋଚ୍ ରହିଛି S4। ଚାଲନ୍ତୁ ଯିବା ଆମ କୋଚ୍ ପାଖକୁ, ମୁଁ ଆପଣଙ୍କୁ ଦେଖାଉଛି ମୋ ସିଟ୍। ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର S4ର କୋଚ୍। ଚାଲନ୍ତୁ ଯିବା ଟ୍ରେନ୍ ଭିତରକୁ। ଦେଖି ନିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଦେଖୁଛନ୍ତି ତ? ଇଏ ହେଲା ଅମୃତ ଭାରତ ଏକ୍ସପ୍ରେସର ବିୟୁଟି। ଦେଖି ନିଅନ୍ତୁ ମୋ ସିଟ୍, ସାଇଡ୍ ଅପର 40 ନମ୍ବର। ଫିତା କଟା ହେଉଛି ଏବେ ପେଣ୍ଟ୍ରି କାରର। ହେଇଗଲା, ହେଇଗଲା, ସିଗ୍ନାଲ ହେଇଗଲା। ଫାଷ୍ଟ ରନ୍ ପାଇଁ ପୁରା ରେଡି, ଫାଷ୍ଟ ଡିପାଚର ପାଇଁ ପୁରା ରେଡି ତାମ୍ବରମ ରେଲୱେ ଷ୍ଟେସନ। ଟ୍ରେନ୍ର ଛାଡ଼ିବା ଟାଇମ୍ ଥିଲା 3ଟା 30ରେ, ଟ୍ରେନ୍ ଛାଡ଼ିଛି 3ଟା 33ରେ। ଦେଖନ୍ତୁ ଡିପାଚର ତାମ୍ବରମରୁ। ଦେଖନ୍ତୁ ତାମ୍ବରମରୁ ଡିପାଚର। ଦେଖନ୍ତୁ ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର ଡିପାଚର ତାମ୍ବରମ ରେଲୱେ ଷ୍ଟେସନରୁ। ସୁନ୍ଦର ଡିପାଚର କରୁଛି ଦେଖନ୍ତୁ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସ। ଦେଖନ୍ତୁ ତାମ୍ବରମରୁ ଡିପାଚର। ଆପଣମାନେ ଦେଖିଲେ 16107 ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର ଡିପାଚର, ଫାଷ୍ଟ ଡିପାଚର ତାମ୍ବରମ ରେଲୱେ ଷ୍ଟେସନରୁ। ପ୍ରତ୍ୟେକ ଶୁକ୍ରବାର ଦିନ ଛାଡ଼ିବ 3ଟା 30 PMରେ ତାମ୍ବରମ ରେଲୱେ ଷ୍ଟେସନରୁ, 9ଟା 59ରେ ନେଇକି ପହଞ୍ଚେଇଦେବ କେଉଁଠି? ବ୍ରହ୍ମପୁରରେ। ଆଉ 12ଟା 10ରେ ଆପଣଙ୍କୁ ନେଇକି ପହଞ୍ଚେଇଦେବ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆଉ ସାନ୍ତ୍ରାଗାଛିରେ ଏ ଟ୍ରେନ୍ର ପହଞ୍ଚିବାର ଟାଇମ୍ ହେଉଛି 8ଟା 15ରେ। ଆଉ ଟ୍ରେନ୍ ଭିତରେ ତ ଭିଡ଼ ଟୋଟାଲ୍ ବି ନାହିଁ, ସ୍ଲିପର କ୍ଲାସ୍ରେ ବି ଭିଡ଼ ନାହିଁ, ମାନେ ଯେତିକି ସିଟ୍ ଅଛି ଲୋକ କିଛି ବି ନାହାନ୍ତି। ଆଉ ଜେନେରାଲ କ୍ଲାସ୍ରେ ବି ସେମିତି ଟୋଟାଲ୍ ବି ଭିଡ଼ ନାହିଁ, ପୁରା ଖାଲି ଅଛି ଟ୍ରେନ୍। ଦେଖିବା, ଆମ ଟ୍ରେନ୍ର ଫାଷ୍ଟ ହଲ୍ଟ ଅଛି ଚେନ୍ନାଇ ଇଗମୋର। ମୋତେ ଲାଗୁଛି ସେଇ ଚେନ୍ନାଇ ଇଗମୋରରେ ଆମ ଟ୍ରେନ୍ ପୁରା ଫୁଲ୍ ହେଇଯିବ। ଦେଖନ୍ତୁ, ଏବେ ଆମ ଟ୍ରେନ୍, ଆମ ଅମୃତ ଭାରତ ଏକ୍ସପ୍ରେସ୍ ତାମ୍ବରମ ଚେନ୍ନାଇ ବିଚ୍ ଲୋକାଲ ଟ୍ରେନ୍ ସହିତ ପାରାଲାଲ ରେସ୍ ହବ। ଦେଖନ୍ତୁ, ଇଏ ହେଲା ଲୋକାଲ ଟ୍ରେନ୍ର ପାୱାର। ଦେଖିବା କିଏ ଆଗକୁ ଯାଉଛି, ଆମ ଅମୃତ ଭାରତ ଏକ୍ସପ୍ରେସ୍ ନା ଚେନ୍ନାଇ ବିଚ୍ ଲୋକାଲ। ଲୋକାଲ ଟ୍ରେନ୍ର ତ ଏଠି ହଲ୍ଟ ଅଛି, କିନ୍ତୁ ଆମ ଟ୍ରେନ୍ର ହଲ୍ଟ ନାହିଁ। ଦେଖନ୍ତୁ, ଆମ ଟ୍ରେନ୍ ସ୍କିପ୍ କରିଛି। ଦେଖନ୍ତୁ, ସ୍ଲିପର କ୍ଲାସ୍ର ଉପରେ ଦୁଇଟା CCTV ନୁହେଁ, ତିନିଟା CCTV ଲାଗିଛି। ଗୋଟେ, ଦୁଇଟା, ତିନିଟା CCTV ଲାଗିଛି ଗେଟ୍ ପାଖରେ। ଦେଖୁଛନ୍ତି ତ, ତିନି ତିନିଟା CCTV ଲାଗିଛି। ଏବେ ଆମ ଅମୃତ ଭାରତ ଏକ୍ସପ୍ରେସ୍ ଏବେ ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚୁଛି ତାର ଫାଷ୍ଟ ହଲ୍ଟରେ, ଚେନ୍ନାଇ ଇଗମୋରରେ। 7 ନମ୍ବର ପ୍ଲାଟଫର୍ମରେ ଆସିଛି ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସ୍ ଚେନ୍ନାଇ ଇଗମୋରର। ଦେଖନ୍ତୁ, ଚେନ୍ନାଇ ଇଗମୋରରେ ଭିଡ଼ ଦେଖନ୍ତୁ। ଏଇ ଅମୃତ ଭାରତ ଏକ୍ସପ୍ରେସ୍ ପାଇଁ ପୁରା ପ୍ୟାକ୍, ପୁରା ପ୍ୟାକ୍ ହେଇଯିବ ଟ୍ରେନ୍ ଏଇଠି, ପୁରା ପ୍ୟାକ୍। ଭିଡ଼ ଭୟଙ୍କର ପୁରା ଅଛି। ଭାଇ, କି ଭିଡ଼! ତାମ୍ବରମରୁ 24 କିଲୋମିଟର କମ୍ପ୍ଲିଟ୍ କରିକି ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସ୍ ଆସି ପହଞ୍ଚିଛି ତାର ଫାଷ୍ଟ ହଲ୍ଟରେ, ଯାହାକି ଚେନ୍ନାଇ ଇଗମୋର ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା ରାଇଟ୍ 4ଟାରେ। ଏଠି ଆମ ଟ୍ରେନ୍ ଅଛି 4ଟା 2ରେ, 2 ମିନିଟ୍ ଡିଲେରେ ଆସି ପହଞ୍ଚି ଚେନ୍ନାଇ ଇଗମୋର ରେଲୱେ ଷ୍ଟେସନରେ। ଚେନ୍ନାଇ ଇଗମୋର ରେଲୱେ ଷ୍ଟେସନ ବିଷୟରେ ଅଧିକ କହିବି। ଷ୍ଟେସନ କୋଡ଼ ହେଉଛି MS। ଏଠି ଟୋଟାଲ 11ଟା ପ୍ଲାଟଫର୍ମ ଅଛି, 53ଟା ଟ୍ରେନ୍ ଆସିକି ରୁହେ। ଏଠୁ 20ଟା ଟ୍ରେନ୍ ଅରିଜିନେଟ୍ ହୁଏ, 21ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଏଇ ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର ଚେନ୍ନାଇ ଇଗମୋର ରେଲୱେ ଷ୍ଟେସନରେ ଦିଆଯାଇଛି 5 ମିନିଟ୍ର ହଲ୍ଟ। ଆପଣମାନେ ଯଦି ତାମ୍ବରମ ରେଲୱେ ଷ୍ଟେସନରୁ ଏଇ ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସକୁ ଧରିପାରୁନାହାନ୍ତି, ତାହେଲେ ଚେନ୍ନାଇ ଇଗମୋରରୁ ଧରିପାରିବେ। ବହୁତ ସାରା ଲୋକ ଚେନ୍ନାଇ ଇଗମୋରରୁ ଚଢ଼ିଲେ ଏଇ ଆମ ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସରେ। ବହୁତ ସାରା ଲୋକ, ପୁରା ଟ୍ରେନ୍ ମୋତେ ଲାଗୁଛି ଫୁଲ୍ ହେଇଯିବ। ଆପଣଙ୍କୁ କହିଦେବାକୁ ଚାହିଁବି, ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସ୍ ଅଛି ଚେନ୍ନାଇ ଇଗମୋରର 7 ନମ୍ବର ପ୍ଲାଟଫର୍ମରେ। ଆଉ ଚେନ୍ନାଇ ଇଗମୋର ରେଲୱେ ଷ୍ଟେସନ ଏବେକା ଟାଇମ୍ରେ ପୁରା ରିଡେଭଲପମେଣ୍ଟର କାମ ଚାଲୁଛି। ଆଉ ଚେନ୍ନାଇ ଇଗମୋର ରେଲୱେ ଷ୍ଟେସନକୁ ଅପରେଟ୍ କରେ SR Chennai division. ଦେଖନ୍ତୁ, ଚେନ୍ନାଇ ଇଗମୋର ଡିପାର୍ଚର ଅମୃତ ଭାରତ ଏକ୍ସପ୍ରେସର। आपको अच्छा लग रहा है ना ट्रेन?
हाँ।
अच्छा है ना ट्रेन?
अच्छा है।
ଏ ଦେଖନ୍ତୁ, ଚେନ୍ନାଇ ଇଗମୋର ଡିପାର୍ଚର 4 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାର୍ଚର କରୁଛି ଚେନ୍ନାଇ ଇଗମୋର।
तमिलनाडु है। संतरागाछी जाना। खड़गपुर के पास संतरागाछी।
ଦେଖନ୍ତୁ, ଚେନ୍ନାଇ ପୋର୍ଟ ପାଖରେ ମଧ୍ୟ ଗୋଟିଏ ନୂଆ ଅମୃତ ଭାରତ ଏକ୍ସପ୍ରେସର ରେକ୍ ଠିଆ ହେଇଛି। ଦେଖନ୍ତୁ, ମୋତେ ଲାଗୁଛି ଏଇ ଲାଇନଟାରେ ଯେଉଁଟାରେ ଆମେ ମିଶୁଛନ୍ତି, ଏଇ ଲାଇନଟା ଚେନ୍ନାଇ ସେଣ୍ଟ୍ରାଲରୁ ଆସିଛି। ଆଉ ଆପଣମାନେ ଯେଉଁ ସେଇ ଲାଇନଟା ଦେଖୁଛନ୍ତି, ସେଇ ଲାଇନଟା ପେରମ୍ବୁରରୁ ଆସିକି ମିଶିଛି। ଆମେ ହାୱଡ଼ା ଚେନ୍ନାଇ ମେନ୍ ଲାଇନରେ ଯୋଡ଼ି ହେଇସାରିଛନ୍ତି।
तन्नी वाटर, पानी पानी भी चेंज भैया, फर्स्ट भी लेके आया, चेंज डालो भैया, बाद में ले लेंगे।
ଆପଣମାନେ ଜାଣିଥିବେ, ଟ୍ରେନରେ ପେଣ୍ଟ୍ରି କାର୍ ଅଛି। ପେଣ୍ଟ୍ରି କାର୍ର ସର୍ଭିସ୍ ଆରମ୍ଭ ହୋଇସାରିଛି। ସିଙ୍ଗଡ଼ା ବିକୁଥିଲେ, ତାପରେ ଏବେ ପାଣି ବିକୁଥିଲେ। ପାଣିର ରେଟ୍ କେତେ ନେଉଛନ୍ତି ଜାଣିଛନ୍ତି? 20 ଟଙ୍କା। ମୁଁ ତ କିଣି ନାହିଁ, ମୋ ପାଖରେ ଏଠି ବସିଥିଲେ, ତାଙ୍କଠାରୁ ପାଣିର ରେଟ୍ ନେଲେ 20 ଟଙ୍କା। 14 ଟଙ୍କା ଏବେ ପାଣି ବିକ୍ରି କରାଯିବା କଥା, କିନ୍ତୁ 6 ଟଙ୍କା ଏକ୍ସଟ୍ରା ନେଉଛନ୍ତି।
किसको?
20 ଟଙ୍କା ଦେଇକି ଗୋଟେ ଚଣା ମସଲା ନେଇଛି ଖାଇବା। କିଛି ଖିଆ ନଥିଲା ବେଶୀ କିଛି, ଏବେ ଚଣା ମସଲା ଖାଇବା। ଦେଖନ୍ତୁ, ଆମ ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର ସ୍ପିଡ ସ୍ପିଡୋମିଟର। ଦେଖନ୍ତୁ, ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସ ଆସିକି ପହଞ୍ଚି ସାରିଛି ତାର 2 ନମ୍ବର ହଲ୍ଟରେ, ସୁଲୁରପେଟା ରେଲୱେ ଷ୍ଟେସନରେ। ଦେଖନ୍ତୁ, ତାର 2 ନମ୍ବର ହଲ୍ଟରେ ଆସିକି ପହଞ୍ଚି ସାରିଛି ସୁଲୁରପେଟା। ତାମ୍ବରମରୁ 111 କିଲୋମିଟର କମ୍ପ୍ଲିଟ୍ କରିକି ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସ୍ ଆସି ପହଞ୍ଚିସାରିଛି ତାର ଦ୍ୱିତୀୟ ନମ୍ବର ହଲ୍ଟରେ, ଆନ୍ଧ୍ରପ୍ରଦେଶର ନେଲୋର ଜିଲ୍ଲାର ସୁଲୁରପେଟା ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 5ଟା 43ରେ। ଏଠି ଆମ ଟ୍ରେନ୍ ଆସିଛି 5ଟା 53, 10 ମିନିଟ୍ ଡିଲେରେ ଆସିକି ପହଞ୍ଚି ସୁଲୁରପେଟା ରେଲୱେ ଷ୍ଟେସନ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି SPE। Total ଏଠି ତିନିଟା ପ୍ଲାଟଫର୍ମ ଅଛି। 48ଟା ଟ୍ରେନ୍ ଆସିକି ରୁହେ ସୁଲୁରପେଟା ରେଲୱେ ଷ୍ଟେସନରେ। ଛଅଟା ଟ୍ରେନ୍ ଏଠୁ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। SR ସେଇ ଚେନ୍ନାଇ ଡିଭିଜନ ଅପରେଟ୍ କରେ। ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର ସୁଲୁରପେଟା ରେଲୱେ ଷ୍ଟେସନରେ ମାତ୍ର 2 ମିନିଟ୍ର ହଲ୍ଟ ଅଛି। ଦେଖନ୍ତୁ, ସୁଲୁରପେଟାରୁ ଡିପାର୍ଚର। ଦେଖନ୍ତୁ, ଆଗରୁ ଆସୁଛି 12663 ହାଉଡ଼ା ତିରୁଚିରାପାଲ୍ଲୀ ସୁପରଫାଷ୍ଟ ଏକ୍ସପ୍ରେସ୍।
80, 100, 110।
ମିଲ୍ नहीं आएगा?
मिल नहीं है दादा। अगर आगे नेक्स्ट स्टेशन से आ जाएगा तो ठीक है, बोला है।
ଦେଖନ୍ତୁ, ଆମ କୋଚରେ କୌଣସି ବି ଚାର୍ଜିଂ ପଏଣ୍ଟରେ ଚାର୍ଜ ହେଉନଥିଲା। ମୁଁ କମ୍ପ୍ଲେନ୍ ଦେଇସାରିଛି ରେଲ୍ ମଦତରେ ହ୍ୱାଟ୍ସଆପ୍ରେ। ଦେଖନ୍ତୁ, ଆପଣମାନେ ମଧ୍ୟ ରେଲ୍ ମଦତରେ କମ୍ପ୍ଲେନ୍ ଦେଇପାରିବେ। ଏମିତି ଆସିବ ରେଲ୍ ମଦତ। ଦେଖନ୍ତୁ, ସର୍ଚ୍ଚ କରିନେବେ, ତାପରେ ହାଏ ମେସେଜ୍ କରିବେ, ତାଙ୍କ ତରଫରୁ ସେ ମେସେଜ୍ କରିବେ ଏମିତି। ଦେଖନ୍ତୁ, ଦେଖିଲେ ତ? Request has been successful register. ଦେଖୁଛନ୍ତି ତ? ମାନେ କମ୍ପ୍ଲେନ୍ ରେଜିଷ୍ଟର ହେଇସାରିଛି। ଦେଖନ୍ତୁ, ଆମ ଅମୃତ ଭାରତ ଏକ୍ସପ୍ରେସ୍ ଠିଆ ହେଇଛି ନେଲ୍ଲୋରର ଆଉଟଡୋରରେ। କ'ଣ ପାଇଁ ନେଲ୍ଲୋରର ଆଉଟଡୋରରେ ଠିଆ ହେଇଛି, ମୁଁ ଆପଣଙ୍କୁ ଏବେ କହୁଛି। ଦେଖନ୍ତୁ, ଆପଣଙ୍କୁ ଏବେ ଦେଖାଉଛି। ଦେଖନ୍ତୁ, ସୀମାପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍ ଆମ ଟ୍ରେନ୍ର ଆଗରେ ଆଗରେ ଚାଲୁଛି। ଦେଖନ୍ତୁ, ସିଏ ଏବେ ଅଛି ନେଲ୍ଲୋରରେ। ସେ ନେଲ୍ଲୋରର 1 ନମ୍ବର ପ୍ଲାଟଫର୍ମରେ ଅଛି। ଦେଖି ନିଅନ୍ତୁ, ସିଏ ଗଲା ପରେ ଆମ ଟ୍ରେନ୍ ଯାଇକି ଲାଗିବ। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ସାରିଛି ନେଲ୍ଲୋରରେ। ନେଲ୍ଲୋର 2 ନମ୍ବର ପ୍ଲାଟଫର୍ମରେ ଆସିଛି। ଦେଖନ୍ତୁ, ତାମ୍ବାରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସ୍।
ତାମ୍ବାରମ ରେଲୱେ ଷ୍ଟେସନ ପାଖାପାଖି 204 କିଲୋମିଟର କମ୍ପ୍ଲିଟ୍ କରିକି ତାମ୍ବାରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସ୍ ଆସି ପହଞ୍ଚାଛି ତାର 3 ନମ୍ବର ହଲ୍ଟରେ, ଆନ୍ଧ୍ରପ୍ରଦେଶର ନେଲୋର ଜିଲ୍ଲାର ନେଲୋର ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 6ଟା 48ରେ। ଏଠି ଆମ ଟ୍ରେନ୍ ଆସିଛି 7ଟା 36ରେ। 48 ମିନିଟ୍ ଡିଲେରେ ଆସି ପହଞ୍ଚି ନେଲୋର ରେଲୱେ ଷ୍ଟେସନରେ। ନେଲୋର ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି NLR। Total ଏଠି ଚାରିଟା ପ୍ଲାଟଫର୍ମ ଅଛି। 204ଟା ଟ୍ରେନ୍ ଆସିକି ରୁହେ ଏଠୁ, ଚାରିଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। SCRର ବିଜୟୱାଡ଼ା ଡିଭିଜନକୁ ଆମେ ଆସି ସାରିଛନ୍ତି। ଏଠି ଆମ ତାମ୍ବାରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର ମାତ୍ର 2 ମିନିଟ୍ ହଲ୍ଟ ଅଛି। ତାମ୍ବାରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର ଆଜି first commercial run. Pantry staff କହୁଛନ୍ତି କି ଆଜି ଫାଷ୍ଟ କମର୍ସିଆଲ ରନ୍, ପ୍ରଥମ ଦିନରେ ଆଜି ରାତି ବେଳାରେ ଆପଣଙ୍କୁ ମିଲ୍ ମିଳିବ ନାହିଁ କିଛି। ଯାହା ମିଳିବ ଖାଲି ବିରିୟାନୀ ଉପରେ ମିଳିବ, ଆଉ ମିଲ୍ ମିଳିବନି ବୋଲି ମନା କରିଛନ୍ତି। ଯେହେତୁ ଏଇ ଟ୍ରେନରେ ଆମେ ଟ୍ରେନ୍ ଜର୍ଣ୍ଣି କରୁଛନ୍ତି, ଏଇ ଟ୍ରେନ୍ର ଖାଇବା ମୁଁ ଖାଇବି। ଆପଣଙ୍କୁ ଖାଇବା ଖାଇକି ଆପଣଙ୍କୁ କହିବି କେମିତି ଲାଗୁଛି ଏଇ ଟ୍ରେନ୍ର ଖାଇବା। ଯଦି ମିଲ୍ ନ ମିଳିଲା, ତାହେଲେ ଲାଷ୍ଟକୁ ବିରିୟାନୀ ଟ୍ରାଏ କରିବା। ଦେଖନ୍ତୁ, ନେଲ୍ଲୋରରୁ ଡିପାଚର 16107, ତାମ୍ବାରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର ନେଲ୍ଲୋର ରେଲୱେ ଷ୍ଟେସନ ଡିପାଚର। ଦେଖନ୍ତୁ, ନେଲ୍ଲୋର। क्या हुआ है? कुछ क्या हुआ? ଦେଖନ୍ତୁ, ପେଣ୍ଟ୍ରି କାର୍ ଭିତରେ କିଛି ଏମିତି ଦେଖାଯାଉଛି। ଦେଖନ୍ତୁ, ଅମୃତ ଭାରତ ଏକ୍ସପ୍ରେସର ପେଣ୍ଟ୍ରି କାର୍ ଭିତରେ କିଛି ଏମିତି ଦେଖାଯାଉଛି। ଦେଖନ୍ତୁ, ମୁଁ ଯାଇଥିଲି ଏଇ ଅମୃତ ଭାରତ ଏକ୍ସପ୍ରେସର ପେଣ୍ଟ୍ରି କାର୍କୁ। ମୁଁ ନେଇ ଆଇଛି ବିରିୟାନୀ। ଦେଖନ୍ତୁ, ଭେଜ୍ ବିରିୟାନୀ 80 ଟଙ୍କା ମୋତେ ପଡ଼ିଲା। ଦେଖନ୍ତୁ, 80 ଟଙ୍କା। ଆଜି ଫାଷ୍ଟ ରନ୍ ଥିଲା ଏ ଟ୍ରେନ୍ର, ସେଥିପାଇଁ ମିଲ୍ କିଛି ଆମକୁ ମିଳିଲା ନାହିଁ। ଖାଲି ରାତିର ଖାଇବାରେ ବିରିୟାନୀ ହିଁ ମିଳୁଛି। ଆଉ ପାଣି ବୋଟଲ ଦୁଇଟା ନେଇ ଆସିଛି, ବିରିୟାନୀ ଗୋଟେ। ପୁରା ରେଟ୍ ଟୁ ରେଟ୍ ମିଳିଲା। ଇଏ 80, ଇଏ 14 14 ରେଟ୍ ଅଛି, 15 ନେଲେ ମୋ ଠାରୁ। ଆଉ ଖୁଚୁରା ନାହିଁ, ଟଙ୍କା ଟଙ୍କା 2 ଟଙ୍କା ଛାଡ଼, ଆଉ ସେ ଗଲା। ଆଉ ଇଏ ଦେଖନ୍ତୁ ବିରିୟାନୀ। ଆପଣଙ୍କୁ ବିରିୟାନୀ ଖୋଲିକି ଦେଖୁଛି କେମିତି ଅଛି ଭେଜ୍ ବିରିୟାନୀ। ଇଏ ଦେଖନ୍ତୁ, ବିରିୟାନୀ ମୁଁ ଓପନ୍ କରିସାରିଛି। ଦେଖନ୍ତୁ, ଗାଜର, ଛୁଇଁ ପଡ଼ିକି ଭଲ ଭାବରେ ହେଇଛି। ମୋତେ ଯାହା ଲାଗୁଛି ଭଲ ଲାଗିବ। ଦେଖିବା, ଟେଷ୍ଟ କରିବା। ଟେଷ୍ଟ କରିକି କହୁଛି ବିରିୟାନୀ କେମିତି ଅଛି। ଏବେ ବିରିୟାନୀ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ବିରିୟାନୀର ଟେଷ୍ଟ ବହୁତ ବଢ଼ିଆ ଅଛି। ଇଏ ଟ୍ରେନ୍ ଭିତରେ ବନାଯାଏ ନାହିଁ, ଇଏ ଚେନ୍ନାଇରୁ ଚଢ଼ା ଯାଇଥିଲା, ସେଥିପାଇଁ ବିରିୟାନୀର ଟେଷ୍ଟ ଭଲ ଅଛି। କିନ୍ତୁ ପୁରା ଥଣ୍ଡା ହେଇସାରିଛି। ଚେନ୍ନାଇରୁ ଯେହେତୁ ଚଢ଼ା ହେଇଥିଲା ଏ ବିରିୟାନୀ, ପୁରା ଥଣ୍ଡା ହେଇସାରିଛି। କିନ୍ତୁ ବିରିୟାନୀର ଟେଷ୍ଟ ବହୁତ ବଢ଼ିଆ ଅଛି, ବହୁତ ବହୁତ ବଢ଼ିଆ ଅଛି। ଏଇ ଭେଜ୍ ବିରିୟାନୀ ସହିତ ଯଦି ଟିକେ ରାଇତା ମିଳିଯାଇଥାନ୍ତା ନା, ତାହେଲେ ଜମି ଯାଇଥାନ୍ତା, ଶହେ ଶହେରେ ପୁରା ଜମି ଯାଇଥାନ୍ତା। ସତ କଥା କହୁଛି, ଟ୍ରେନରେ ଏତେ ଟେଷ୍ଟି ବିରିୟାନୀ ମୁଁ ପ୍ରଥମ ଥର ଖାଉଛି। ଭାଇ, ଏଇଠି ଆମ ଟ୍ରେନକୁ କିଛି ତ ଗୋଟେ ଟ୍ରେନ୍ ଓଭରଟେକ୍ ମାରିକି ଯାଉଛି। MGR Chennai central କ'ଣ ଲେଖାଯାଇଛି ପଢ଼ିପାରୁନି। ଦେଖିବା କି ଏକ୍ସପ୍ରେସ୍ ଥିଲା ଏଇଟା। ICF କୋଚ୍ର ଟ୍ରେନ୍ ଥିଲା, ଆମ ଟ୍ରେନ୍କୁ ଓଭରଟେକ୍ ମାରିକି ପଳେଇଲା। ଦେଖନ୍ତୁ, ଆମ ଟ୍ରେନ୍କୁ ତ କି ଟ୍ରେନ୍ ଓଭରଟେକ୍ ମାରିକି ଗଲା ମୁଁ କହିପାରିବି ନାହିଁ, କିନ୍ତୁ ଆମ ଟ୍ରେନ୍ ଦେଖନ୍ତୁ ସେଇଠି ହିଁ ଠିଆ ହେଇଛି। ଅଲୁରୁ ରୋଡ଼ ଆଗକୁ ଦେଖନ୍ତୁ, ବିତ୍ରାଗୁଣ୍ଠା ରେଲୱେ ଷ୍ଟେସନ କରିକି ସେଇଠି ହିଁ ଠିଆ ହେଇଛି। ସେଇଠି ହିଁ ଆମ ଟ୍ରେନ୍କୁ କିଛି ତ ଗୋଟେ ଟ୍ରେନ୍ ଓଭରଟେକ୍ ମାରିକି ପଳେଇଲା। ପୁଣି ଥରେ ମେନ୍ ଲାଇନ୍ ଉପରେ ଗ୍ରୀନ୍ ସିଗ୍ନାଲ୍ ହେଇସାରିଛି। ଦେଖନ୍ତୁ, ଦେଖିଲେ ତ? ଏବେ ଆସୁଛି, ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ଏବେ ଆସୁଛି ପଦ୍ମାବତୀ ସୁପରଫାଷ୍ଟ ଏକ୍ସପ୍ରେସ୍। ଆମ ତାମ୍ବାରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସକୁ ଓଭରଟେକ୍ ମାରିକି ଯିବ। ଦେଖନ୍ତୁ।
ଦେଖନ୍ତୁ, ଆଗରେ ଅଛି ପୁରା ଗ୍ରୀନ୍ ସିଗ୍ନାଲ ମେନ୍ ଲାଇନ୍ ଉପରେ। ଦେଖନ୍ତୁ, ଆମ ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସକୁ ପଡ଼ିବ ଏଇଠି ଓଭରଟେକ୍। ଦେଖନ୍ତୁ, ପିଛାରୁ ଆସୁଛି ପଦ୍ମାବତୀ ସୁପରଫାଷ୍ଟ ଏକ୍ସପ୍ରେସ, ଆମ ଟ୍ରେନ୍କୁ ଏଇଠି ଓଭରଟେକ୍ ମାରିକି ଯିବ। ଇଏ ଦେଖନ୍ତୁ, ଆସିଗଲା। ପଦ୍ମାବତୀ ସୁପରଫାଷ୍ଟ ଏକ୍ସପ୍ରେସ ଆମ ଟ୍ରେନ୍କୁ ଏଇଠି ଓଭରଟେକ୍। ଦେଖନ୍ତୁ, ଆମ ଟ୍ରେନ୍କୁ ପ୍ରଥମେ ଯେଉଁ ICF କୋଚ୍ର ଟ୍ରେନ୍ଟା ଓଭରଟେକ୍ ମାରିକି ଯାଇଥିଲା, ସିଏ ହେଉଛି ଏଇ ଟ୍ରେନ୍ଟା। ଦେଖି ନିଅନ୍ତୁ, 12603 ଚାର୍ଲାପାଲି ସୁପରଫାଷ୍ଟ ଏକ୍ସପ୍ରେସ୍। ଦେଖନ୍ତୁ, ଦୁଇ ଦୁଇଟା ଓଭରଟେକ୍ ଖାଇଲା ପରେ ଆମ ଅମୃତ ଭାରତ ଏକ୍ସପ୍ରେସ୍ ଛାଡ଼ି ସାରିଛି। ଆମ ଟ୍ରେନ୍ ପହଞ୍ଚି ସାରିଛି ତାର 4 ନମ୍ବର ହଲ୍ଟରେ। ଦେଖନ୍ତୁ, ଓଙ୍ଗୋଲରେ ଆମ ଟ୍ରେନ୍ ପହଞ୍ଚି ସାରିଛି। 321 କିଲୋମିଟର କମ୍ପ୍ଲିଟ୍ କରିକି ତାମ୍ବରମରୁ ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସ୍ ଆସି ପହଞ୍ଚି ସାରିଛି ତାର 4 ନମ୍ବର ହଲ୍ଟରେ, ଆନ୍ଧ୍ରପ୍ରଦେଶର ଓଙ୍ଗୋଲ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 8ଟା 48ରେ। ଏଠି ଆମ ଟ୍ରେନ୍ ଆସିଛି 10ଟା 3ରେ, ପାଖାପାଖି ଘଣ୍ଟେ 15 ମିନିଟ୍ ଡିଲେରେ ଆସିକି ପହଞ୍ଚି ଓଙ୍ଗୋଲ ରେଲୱେ ଷ୍ଟେସନ। ଦେଖନ୍ତୁ ଓଙ୍ଗୋଲ ରେଲୱେ ଷ୍ଟେସନ। ଓଙ୍ଗୋଲ ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି OGL। Total ଏଠି ପାଞ୍ଚଟା ପ୍ଲାଟଫର୍ମ ଅଛି, 229ଟା ଟ୍ରେନ୍ ଆସିକି ଏଠି ରୁହେ। ଏଠୁ ଗୋଟେ ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। SCR Vijayawada division operate କରେ। ଏଠି ଆମ ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର ମାତ୍ର 2 ମିନିଟ୍ ହଲ୍ଟ ଦିଆଯାଇଛି। ଦେଖନ୍ତୁ, ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର ଡିପାଚର ଓଙ୍ଗୋଲ ରେଲୱେ ଷ୍ଟେସନରୁ। ଦେଖନ୍ତୁ, ରାତିରେ ସବୁ ଲାଇଟ୍ ଲିଭିଗଲା ପରେ କିଛି ଏମିତି ଦେଖାଯାଉଛି ଏଇ ଅମୃତ ଭାରତ ଏକ୍ସପ୍ରେସ୍। ଦେଖନ୍ତୁ, ଟ୍ରେନ୍ ପହଞ୍ଚି ସାରିଛି ତାର 5 ନମ୍ବର ହଲ୍ଟରେ। ତାମ୍ବାରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସ୍ ପହଞ୍ଚି ସାରିଛି, ଦେଖନ୍ତୁ, ତାର 5 ନମ୍ବର ହଲ୍ଟରେ, ଆନ୍ଧ୍ରପ୍ରଦେଶର ଚିର୍ଲା ରେଲୱେ ଷ୍ଟେସନରେ। ଚିର୍ଲା, ଆନ୍ଧ୍ରପ୍ରଦେଶର ଚିର୍ଲା ରେଲୱେ ଷ୍ଟେସନରେ ପହଞ୍ଚି ସାରିଛି। ଦେଖନ୍ତୁ, ଚିର୍ଲାର 4 ନମ୍ବର ପ୍ଲାଟଫର୍ମରେ ଆମ ଅମୃତ ଭାରତ ଏକ୍ସପ୍ରେସ୍ ଆସିଛି। ଦେଖନ୍ତୁ, 370 କିଲୋମିଟର କମ୍ପ୍ଲିଟ୍ କରିକି ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର 5 ନମ୍ବର ହଲ୍ଟରେ, ଆନ୍ଧ୍ରପ୍ରଦେଶର ଚିର୍ଲା ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 9ଟା 43ରେ। ଏଠି ଆମ ଟ୍ରେନ୍ ଆସିଛି 10ଟା 45ରେ, ଘଣ୍ଟେ 2 ମିନିଟ୍ ଡିଲେରେ ଆସିକି ପହଞ୍ଚି। ଦେଖନ୍ତୁ, ଏଠି ଦେଖୁଛନ୍ତି ତ, ସିଗ୍ନାଲ ହେଇସାରିଲାଣି, ଦେଖିବା ଡିପାଚର। ଏଠି ଆମ ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର 2 ମିନିଟ୍ ହଲ୍ଟ ଥିଲା। ଦେଖନ୍ତୁ, ସିଗ୍ନାଲ ହେଇସାରିଛି, ଦେଖିବା ଡିପାଚର। ଚିର୍ଲା। ଇଏ ଓଭରଟେକ୍ ମାରି ଗଲା ଆମ ଟ୍ରେନ୍କୁ କୋଏମ୍ବାଟୁର ଜୟପୁର ସୁପରଫାଷ୍ଟ ଏକ୍ସପ୍ରେସ୍। ଦେଖନ୍ତୁ, ଆମ କୋଚ୍ରେ ସବୁ ଶୋଇ ସାରିଲେଣି, ଖାଲି ମୁଁ ଏକା ହିଁ ଚେଇଁଛି। ପୁରା ଅନ୍ଧାର। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ସାରିଛି ଟେନାଲିରେ, ଟେନାଲି ଜଙ୍କସନରେ। ଏ ତେନାଲି ଜଙ୍କସନ୍। ତାମ୍ବରମରୁ 428 କିଲୋମିଟର କମ୍ପ୍ଲିଟ୍ କରିକି ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର 6 ନମ୍ବର ହଲ୍ଟରେ, ତେନାଲି ଜଙ୍କସନ୍। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 10ଟା 48ରେ। ଏଠି ଆମ ଟ୍ରେନ୍ ଆସିଛି 11ଟା 55ରେ। ପାଖାପାଖି ଯଦି କହିବା ଘଣ୍ଟେ 27 ମିନିଟ୍ ଡିଲେରେ ଆସି ପହଞ୍ଚେ ତେନାଲି ଜଙ୍କସନ୍ରେ। ଘଣ୍ଟେ 27 ମିନିଟ୍ ଡିଲେ। ଏଠି ଆମ ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସ୍ର ହଲ୍ଟ ଦିଆହେଇଛି 2 ମିନିଟ୍ ତେନାଲି ଜଙ୍କସନ୍ରେ। ଦେଖନ୍ତୁ, ତେନାଲିରୁ ଡିପାଚର, ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସ୍ର ତେନାଲି ଜଙ୍କସନ୍ରୁ ଡିପାଚର। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ତେନାଲି ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ୍। ଆମେ ତ ଆସିଲେ ନେଲୋର ଆଡ଼ୁ, ଏଠୁ ଯିବା ସିଧା ବିଜୟୱାଡ଼ାକୁ। ଏଠୁ ଗୋଟେ ଲାଇନ୍ ଯାଇଛି ରେପେଲିକି, ଆଉ ଗୋଟେ ଲାଇନ୍ ଯାଇଛି ଯାହାକି ଗୁଣ୍ଟୁରକୁ। ସେଥିପାଇଁ ତେନାଲି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ୍। ରାତିର ଅନ୍ଧାରରେ ଆପଣଙ୍କୁ ବେଶୀ କ'ଣ ବା ଦେଖେଇବି, ସେଥିପାଇଁ ଆପଣଙ୍କୁ ବେଶୀ କିଛି ମୁଁ ଦେଖାଉନାହିଁ। RPF ମଧ୍ୟ ଅଛନ୍ତି ଟ୍ରେନ୍ ଭିତରେ, ଆଉ ଆପଣଙ୍କୁ ସେଥିପାଇଁ ବେଶୀ କିଛି ମୁଁ ଦେଖାଉନାହିଁ, ଟିକେ ଟିକେ ଦେଖାଉଛି। ଆପଣଙ୍କୁ ଡାଇରେକ୍ଟ ଦେଖା କରୁଛି ବିଜୟୱାଡ଼ା ଜଙ୍କସନ୍। କୃଷ୍ଣା ରିଭର ଦେଖି ନିଅନ୍ତୁ, ରାତିରେ କିଛି ଏମିତି ଦେଖାଯାଉଛି। ଦେଖନ୍ତୁ, ବିଜୟୱାଡ଼ାରୁ କିଛି ତ ଗୋଟେ ଟ୍ରେନ୍ ଡିପାଚର କରୁଛି, କୃଷ୍ଣା ରିଭର ଉପରକୁ ଏଣ୍ଟର କରୁଛି। ଦେଖନ୍ତୁ, ସେପଟରେ ବିଜୟୱାଡ଼ାରୁ କିଛି ତ ଗୋଟେ ଟ୍ରେନ୍ ଡିପାଚର କଲା। ଦେଖନ୍ତୁ, ଆମେ ପହଞ୍ଚୁଛନ୍ତି ବିଜୟୱାଡ଼ା ଜଙ୍କସନରେ। ସେପଟରୁ ଡିପାଚର କରିଛି ଡିବ୍ରୁଗଡ଼ କନ୍ୟାକୁମାରୀ ବିବେକ ସୁପରଫାଷ୍ଟ। ଆମେ ପହଞ୍ଚିଗଲେ ବିଜୟୱାଡ଼ା ଜଙ୍କସନରେ। ତାମ୍ବରମରୁ 460 କିଲୋମିଟର କମ୍ପ୍ଲିଟ୍ କରିକି ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତାର 7 ନମ୍ବର ହଲ୍ଟରେ, ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ଜଙ୍କସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 11ଟା 10ରେ। ଏଠି ଆମ ଟ୍ରେନ୍ ଆସିଛି 12ଟା 43ରେ। ଘଣ୍ଟେ 33 ମିନିଟ୍ ଡିଲେରେ ଆସିକି ପହଞ୍ଚି ବିଜୟୱାଡ଼ା ଜଙ୍କସନରେ। ବିଜୟୱାଡ଼ା ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି BZA। Total ଏଠି 10ଟା ପ୍ଲାଟଫର୍ମ ଅଛି। 383ଟା ଟ୍ରେନ୍ ଆସିକି ବିଜୟୱାଡ଼ା ଜଙ୍କସନରେ ରୁହେ। ଏଠୁ 31ଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। SSCR Vijayawada division operate କରେ ବିଜୟୱାଡ଼ା ରେଲୱେ ଷ୍ଟେସନକୁ, ମାନେ ବିଜୟୱାଡ଼ା ଗୋଟେ ଡିଭିଜନ। ଆଉ ଏଠି ଆମ ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର 10 ମିନିଟ୍ ହଲ୍ଟ ଦିଆହେଇଛି ବିଜୟୱାଡ଼ା ରେଲୱେ ଷ୍ଟେସନରେ। ଆପଣମାନେ ଯଦି ଏଇ ଟ୍ରେନ୍ ଆସୁଛନ୍ତି, ତାହେଲେ ଆପଣମାନେ ଏଇ ଟ୍ରେନ୍ର ଖାଇବା ଖାଇପାରିବେ, ପେଣ୍ଟ୍ରି କାର୍ର ଖାଇବା ଖାଇପାରିବେ। ଆଉ ଯଦି ବି ପେଣ୍ଟ୍ରି କାର୍ର ଖାଇବା ଖାଉନାହାନ୍ତି, ତାହେଲେ ଆପଣଙ୍କୁ ନେଲ୍ଲୋର ଆଉ ଓଙ୍ଗୋଲରେ ଆପଣଙ୍କୁ ବିରିୟାନୀ ମିଳିଯିବ, ଆପଣମାନେ ସେଇଠୁ ବିରିୟାନୀ ନେଇପାରିବେ। ଯଦି ନେଲ୍ଲୋର ଓଙ୍ଗୋଲରେ ଆପଣମାନେ ବିରିୟାନୀ ନେଉନାହାନ୍ତି, ତାହେଲେ ଆପଣ ବିଜୟୱାଡ଼ା ଜଙ୍କସନରୁ ନେଇପାରିବେ। ଦେଖନ୍ତୁ, ବିଜୟୱାଡ଼ାରେ ଆମ ଟ୍ରେନରେ ମଧ୍ୟ ୱାଟର ଫିଲିଂ ହେଲା। ଦେଖନ୍ତୁ, ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର ଡିପାଚର ବିଜୟୱାଡ଼ା ଜଙ୍କସନରୁ। ବିଜୟୱାଡ଼ାରୁ। ବିଜୟୱାଡ଼ା ଜଙ୍କସନ ଦେଖନ୍ତୁ ଡିପାଚର। ବିଜୟୱାଡ଼ା ଜଙ୍କସନ ତ ଯାଇସାରିଛି। ତାପରେ ଆମ ଟ୍ରେନ୍ର ହଲ୍ଟ ଅଛି ଏଲୁରୁରେ। ଏବେ ତ ବାଜିଲାଣି ପାଖାପାଖି ଗୋଟେ ବାଜିଲାଣି। ଆଉ କିଛି ଆଜି ଦେଖେଇବାର ନାହିଁ, ଆପଣଙ୍କୁ କାଲି ଦେଖା କରୁଛି। ଆଜି ପାଇଁ ଏତିକି ଥିଲା। ଆପଣମାନଙ୍କୁ ମୋ ତରଫରୁ ଶୁଭରାତ୍ରି। କୋଟା ଭାଲସା ଜଙ୍କସନ ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ସାରିଛି କୋଟା ଭାଲସାରେ। ଆପଣଙ୍କୁ ଶୁଭ ସକାଳ। ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଛି ଆନ୍ଧ୍ରପ୍ରଦେଶର କୋଟାବାଲସା ଜଙ୍କସନରେ। ପାଖାପାଖି 820 କିଲୋମିଟର କମ୍ପ୍ଲିଟ୍ କରିକି ତାମ୍ବରମରୁ ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି କୋଟାବାଲସା ଜଙ୍କସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 5ଟା 43ରେ, ଆସିଛି 6ଟା 55ରେ। ପାଖାପାଖି ଘଣ୍ଟେ 12 ମିନିଟ୍ ଡିଲେରେ ଆସିକି ପହଞ୍ଚି କୋଟାବାଲସା ରେଲୱେ ଷ୍ଟେସନରେ। ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ଏଇ ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସ୍ ବିଶାଖାପଟ୍ଟନମ ଜଙ୍କସନକୁ ଯିବ ନାହିଁ। ଇଏ ଦୁବଦାରୁ ସୀମାଚଲମ ନର୍ଥ ହେଇକି ପଳେଇ ଆସିବ, ପେଣ୍ଡୁରୁତିରେ ଆସିକି ରହିବ। ତାପରେ ହଲ୍ଟ ନେବ କୋଟାଭାଲସାରେ। ଦେଖନ୍ତୁ, କୋଟାଭାଲସାରେ ଆମ ଟ୍ରେନ୍ ରହିଥିଲା। ଦେଖନ୍ତୁ, ହର୍ନ ହେଇସାରିଛି। ଦେଖିବା ଏବେ କୋଟାଭାଲସାରୁ ଡିପାର୍ଚର। ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସ ଡିପାର୍ଚର କରିଛି କୋଟାଭାଲସା ଜଙ୍କସନ। ମାତ୍ର 2 ମିନିଟ୍ର ହଲ୍ଟ ଥିଲା କୋଟାଭାଲସାରେ। ଦେଖନ୍ତୁ, ସକାଳୁ ସକାଳୁ ଆମ ଅମୃତ ଭାରତ ଏକ୍ସପ୍ରେସ୍ ଆସି ପହଞ୍ଚି ସାରିଛି ଆଲମଣ୍ଡା ରେଲୱେ ଷ୍ଟେସନରେ। ଦେଖିନିଅନ୍ତୁ ଆଲମଣ୍ଡା ରେଲୱେ ଷ୍ଟେସନ। ଆଲମଣ୍ଡାରେ ହିଁ ଆମ ଅମୃତ ଭାରତ ଏକ୍ସପ୍ରେସକୁ ଲୁପ୍ରେ ଲଗାଯାଇଛି ଆଉ ଆଗରେ ଗ୍ରୀନ୍ ସିଗ୍ନାଲ ଅଛି। ଦେଖନ୍ତୁ, ପିଛାରୁ କିଛି ତ ଗୋଟେ ଟ୍ରେନ୍ ଆସୁଛି, ଯାହାକି ଆମ ଟ୍ରେନ୍କୁ ଓଭରଟେକ୍ ମାରିକି ଏଇଠି ଯିବ ଆଲମଣ୍ଡା ରେଲୱେ ଷ୍ଟେସନରେ। ଦେଖିବା କି ଟ୍ରେନ୍ ଆମ ଟ୍ରେନ୍କୁ ଓଭରଟେକ୍ ମାରିବ। ଦେଖନ୍ତୁ, ଓଭରଟେକ୍ ପାଇଁ ତ ପିଛାରୁ କିଛି ଟ୍ରେନ୍ ଆସିନି। ଏପଟରୁ ଦେଖନ୍ତୁ, 22873 ବିଶାଖାପଟ୍ଟନମ ସୁପରଫାଷ୍ଟ ଏକ୍ସପ୍ରେସ୍ ଦେଖନ୍ତୁ କ୍ରସିଂ କରୁଛି ଆମ ଟ୍ରେନ୍। ଏପଟରେ ଓଭରଟେକ୍ ମାରିବା ପାଇଁ ଆସି ସାରିଛି କିଛି ତ ଗୋଟେ ପାସେଞ୍ଜର ଟ୍ରେନ୍ ଲାଗୁଛି ଭାଇ। ୱେକ୍ 7 ଲୋକୋମୋଟିଭ୍ ଲାଗିଛି। ଜୟ ହୋ! ଇଏ ଆମକୁ ଓଭରଟେକ୍ ମାରୁଛି, ଆମ ଅମୃତ ଭାରତ ଏକ୍ସପ୍ରେସକୁ ଓଭରଟେକ୍ ମାରୁଛି। ଦେଖନ୍ତୁ, କ'ଣ କହିବି, ବିଶାଖାପଟ୍ଟନମ ଗୁଣପୁର ପାସେଞ୍ଜର ଦେଖୁଛନ୍ତି ତ, ପାସେଞ୍ଜର ଟ୍ରେନ୍ ଆମ ଅମୃତ ଭାରତ ଏକ୍ସପ୍ରେସକୁ ଓଭରଟେକ୍ ମାରିକି ଗଲା। ଦେଖନ୍ତୁ, ଇଏ ବିଶାଖାପଟ୍ଟନମ ଗୁଣୁପୁର ପାସେଞ୍ଜର ଟ୍ରେନ୍ ଆମ ଟ୍ରେନ୍କୁ ଓଭରଟେକ୍ ମାରିଗଲା। କ'ଣ କହିବା କୁହ? ଦେଖୁଛନ୍ତି ତ, ପାସେଞ୍ଜର ଟ୍ରେନ୍ ଆମ ଟ୍ରେନ୍କୁ ଓଭରଟେକ୍ ମାରିକି ଯାଉଛି। କ'ଣ ଭ୍ୟାଲୁ ଅଛି ଏଇ ଅମୃତ ଭାରତ ଏକ୍ସପ୍ରେସର, ମୋତେ କୁହ, କ'ଣ ଭ୍ୟାଲୁ ଅଛି? କିଛି ବି ନାହିଁ। କ'ଣ କହିବି, ସକାଳୁ ସକାଳୁ ଏମିତି ଦେଖିବାକୁ ପଡ଼ିବ ବୋଲି ମୁଁ କେବେ ଭାବିନଥିଲି। ପାସେଞ୍ଜର ଟ୍ରେନ୍ ଆମ ଟ୍ରେନ୍କୁ ଓଭରଟେକ୍ ମାରିକି ଗଲା ଆଲମଣ୍ଡା ରେଲୱେ ଷ୍ଟେସନରେ। କ'ଣ କହିବି ମୁଁ ଆପଣଙ୍କୁ, ମୁଁ କେବେ ବି ଭାବିନଥିଲି। ସେଥିପାଇଁ ମୁଁ ପିଛାରୁ ଆସୁଥିବା ଟ୍ରେନ୍କୁ ସବୁ ଟ୍ରାକ୍ କରୁଥିଲି, କିନ୍ତୁ ମୁଁ ଦେଖିଲି କେଉଁ ଟ୍ରେନ୍ ତ ନାହିଁ ଓଭରଟେକ୍ ମାରିଲା ଭଳିଆ। କିନ୍ତୁ ମୁଁ ଏଇ ପାସେଞ୍ଜର ଟ୍ରେନ୍ଟାକୁ ଛାଡ଼ି ଦେଇଥିଲି। ସେଇ ପାସେଞ୍ଜର ଟ୍ରେନ୍ଟା ହିଁ ଆମ ଟ୍ରେନ୍କୁ ଆସିକି ଆଲମଣ୍ଡାରେ ଓଭରଟେକ୍ ମାରିକି ପଳେଇଲା। ପାସେଞ୍ଜର ଟ୍ରେନ୍ ଆମ ଅମୃତ ଭାରତ ଏକ୍ସପ୍ରେସକୁ ଓଭରଟେକ୍ ମାରୁଛି, ମୁଁ କ'ଣ କହିବି? ଆପଣମାନେ କମେଣ୍ଟ କରିକି କୁହନ୍ତୁ। ଦେଖନ୍ତୁ, ବିଶାଖାପଟ୍ଟନମ ଗୁଣପୁର ପାସେଞ୍ଜର ଏ ରୁଟ୍ରେ ବହୁତ ସାରା ହଲ୍ଟ ଅଛି। ଆମ ଅମୃତ ଭାରତ ଏକ୍ସପ୍ରେସରେ କିନ୍ତୁ ହଲ୍ଟ ନାହିଁ। ବିଜୟନଗରମରେ ହଲ୍ଟ ଅଛି, ତାପରେ ଶ୍ରୀକାକୁଲମ, ପଲାସା। କିନ୍ତୁ ସେ ଟ୍ରେନ୍ର ବହୁତ ସାରା ହଲ୍ଟ ଅଛି। ତଥାପି ଆମ ଟ୍ରେନ୍କୁ 10 ମିନିଟ୍ ଲୁପ୍ରେ ରଖାଗଲା। ତାପରେ ପିଛାରୁ ଆସିଲା ବିଶାଖାପଟ୍ଟନମ ଗୁଣପୁର ପାସେଞ୍ଜର, ଆମ ଟ୍ରେନ୍କୁ ଓଭରଟେକ୍ ମାରିଗଲା। କ'ଣ କହିବି, କ'ଣ କହିବି? ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚୁଛି ବିଜୟନଗରମ ଜଙ୍କସନରେ। ବିଜୟନଗରମ। ଦେଖନ୍ତୁ, ଏପଟରେ ଲାଗିଛି ଆମ ଟ୍ରେନ୍କୁ ଓଭରଟେକ୍ କରିକି ଆସିଥିବା ଟ୍ରେନ୍, ବିଶାଖାପଟ୍ଟନମ ଗୁଣପୁର ପାସେଞ୍ଜର। ଦେଖିନିଅ। ଦେଖିବା ବିଜୟନଗରମରୁ ଆଗେ କେଉଁ ଟ୍ରେନ୍ଟା ଯାଉଛି, ଆମ ଅମୃତ ଭାରତ ଏକ୍ସପ୍ରେସ୍ ଯାଉଛି କି ପାସେଞ୍ଜର ଟ୍ରେନ୍ ଯାଉଛି। ଦେଖନ୍ତୁ, ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସ୍ ଆସି ପହଞ୍ଚିଲା ବିଜୟନଗରମରେ। ଏପଟରେ ଦେଖନ୍ତୁ, ଡିପାର୍ଚର ଦେଇଦେଲେ ବିଶାଖାପଟ୍ଟନମ ଗୁଣୁପୁର ପାସେଞ୍ଜର ଟ୍ରେନ୍କୁ। ଦେଖିନିଅନ୍ତୁ। ଏଠି ବି ଓଭରଟେକ୍ ମାରିକି ପଳେଇଲା। ଦେଖନ୍ତୁ, ବିଶାଖାପଟ୍ଟନମ ଗୁଣୁପୁର ପାସେଞ୍ଜର।
ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର ଦ୍ୱିତୀୟ ଦିନକୁ ଆପଣମାନଙ୍କୁ ସ୍ୱାଗତ। ଆମ ଟ୍ରେନ୍ ଏବେ ପହଞ୍ଚି ସାରିଛି ଆନ୍ଧ୍ରପ୍ରଦେଶର ବିଜୟନଗରମ ଜଙ୍କସନରେ। ପାଖାପାଖି 855 କିଲୋମିଟର କମ୍ପ୍ଲିଟ୍ କରିକି ତାମ୍ବରମରୁ ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର 15 ନମ୍ବର ହଲ୍ଟରେ, ବିଜୟନଗରମ ଜଙ୍କସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 6ଟା 10ରେ। ଏଠି ଆମ ଟ୍ରେନ୍ ଆସିଛି 7ଟା 43ରେ। ପାଖାପାଖି ଯଦି ଦେଖିବା, ଘଣ୍ଟେ 33 ମିନିଟ୍ ଡିଲେରେ ଆସିକି ପହଞ୍ଚି ବିଜୟନଗରମ ଜଙ୍କସନରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି BZM। Total ପାଞ୍ଚଟା ପ୍ଲାଟଫର୍ମ ଅଛି। 214ଟା ଟ୍ରେନ୍ ଆସିକି ରୁହେ ଏଠୁ। ଗୋଟେ ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଇଷ୍ଟ କୋଷ୍ଟ ଜୋନ୍ର ୱେଲତାର ଡିଭିଜନକୁ ଆମେ ଆସିଛନ୍ତି। ଏଠି ଆମ ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର 10 ମିନିଟ୍ ହଲ୍ଟ ଦିଆହେଇଛି ବିଜୟନଗରମ ଜଙ୍କସନରେ। ଆପଣମାନେ ଯଦି କିଛି ସକାଳେ ଖାଇବାକୁ ଚାହୁଁଛନ୍ତି, ତାହେଲେ ବିଜୟନଗରମ ଜଙ୍କସନରୁ ଖାଇବା ନେଇପାରିବେ। ଦେଖିବା ମୁଁ ବି କ'ଣ ନେବି ଖାଇବା। ସକାଳୁ କିଛି ଖିଆ ଯାଇନି।
May I have your attention, please? Train number 16107 Tambaram Santragachi Amrit Bharat Express is standing at platform
ଦେଖନ୍ତୁ, ଟ୍ରେନ୍ରୁ ସବୁ ଲୋକ ଓହ୍ଲେଇକି କିଏ ଖାଇବା ନେଉଛନ୍ତି, ପାଣି ନେଉଛନ୍ତି ଷ୍ଟଲ୍ରୁ। ଦେଖନ୍ତୁ, ଆମେ ବି କିଛି ଖାଇବା ନେବା। ଏଇଠି ଆମ ଟ୍ରେନ୍ରେ ମଧ୍ୟ ୱାଟର ଫିଲିଂ କରାଯାଉଛି। ଦେଖନ୍ତୁ, ଇଏ ଦେଖିନିଅ, ବରା, ଇଟଲି, ସାମ୍ବର ଆଉ ନାରିଅଲ ଚଟଣି।
इडली वड़ा, इडली। 50।
ଆଚ୍ଛା, ଏକ ଦେନା।
इडली वड़ा, इडली वड़ा, इडली वड़ा, इडली।
ଦେଖନ୍ତୁ, ବିଜୟନଗରମ ଜଙ୍କସନରୁ ନେଇଯାଇଛି ଦୁଇଟା ବରା, ଦୁଇଟା ଇଟଲି, ତା ସହିତ ସମ୍ବର ଆଉ ଚଟଣି। ଏଇ ପ୍ଲେଟ୍ଟା 50 ଟଙ୍କା ପଡ଼ିଲା। ସକାଳୁ କିଛି ଖିଆଯାଇ ନଥିଲା, ଖିଆଯିବ ଏବେ। ସକାଳୁ ବରା ଇଟଲି ଖିଆଯିବ। ଦେଖିବା କେମିତି ଟେଷ୍ଟ ଅଛି। ମୁଁ ଖାଇକି ଆପଣମାନଙ୍କୁ କହୁଛି କେମିତି ଟେଷ୍ଟ ଅଛି ଖାଇବା। ଦେଖନ୍ତୁ, ବିଜୟନଗରମ ଜଙ୍କସନ ଡିପାଚର। ମୁଁ ଖାଉଥିଲି, ଏପଟରେ ଆମ ଟ୍ରେନ୍ ଡିପାଚର କରିଦେଲା ବିଜୟନଗରମ ଜଙ୍କସନରୁ। ଦେଖନ୍ତୁ, ଚିପୁରୁପାଲିର 1 ନମ୍ବର ପ୍ଲାଟଫର୍ମରେ ଲାଗିଛି ବିଶାଖାପଟ୍ଟନମ ଗୁଣପୁର ପାସେଞ୍ଜର ଟ୍ରେନ୍। ଆମ ଟ୍ରେନ୍ ଓଭରଟେକ୍ ମାରିକି ଗଲା। ଏଇ ଓଭରଟେକ୍ରେ ମୋ ମନ ଟିକେ ବି ଖୁସି ନାହିଁ। ପ୍ରଥମତଃ ଆମ ଟ୍ରେନ୍କୁ ଆଲମଣ୍ଡା ରେଲୱେ ଷ୍ଟେସନରେ ଲୁଟ୍ରେ ନେଲେ। ପାଖାପାଖି 10 ମିନିଟ୍ ବସିଲେ ଆଲମଣ୍ଡାରେ। ତାପରେ ପିଛାରୁ ସେ ଟ୍ରେନ୍ ଆସିଲା, ଆମ ଟ୍ରେନ୍କୁ ଓଭରଟେକ୍ ମାରିଗଲା। ପୁଣି ବିଜୟନଗରମରେ ମଧ୍ୟ ଲାଗିଥିଲା ସେ ଟ୍ରେନ୍। ବିଜୟନଗରମରେ ଆଗେ ଛାଡ଼ିଦେଲେ। ବିଜୟନଗରମରେ ଆମ ଟ୍ରେନ୍କୁ ଆଗେ ଛାଡ଼ିଦେବା କଥା, ବିଜୟନଗରମରେ ତାକୁ ଛାଡ଼ିଦେଲେ। ଛାଡ଼, ଏଠି ଚିପୁରୁପାଲିରେ ଏବେ ତାଙ୍କୁ ଜଣା ପଡ଼ିଲା କି ଅମୃତ ଭାରତ ଏକ୍ସପ୍ରେସ୍ ଆଗକୁ ଯିବାର ନାହିଁ, ସେଥିପାଇଁ ସେ ଦୟାକରି ଟିକେ ଛାଡ଼ିଦେଲେ। ଆଉ ସକାଳୁ ସକାଳୁ ଆମ ଟ୍ରେନ୍ର ସ୍ପିଡ୍ ଦେଖିନିଅ, 125, 26, 121, 20, 17। ଫ୍ଲାଟ୍ 110ରେ ସ୍କିପ୍ ଦେଖନ୍ତୁ। ଶ୍ରୀକାକୁଲମ ହେଇସାରିଛି, ଶ୍ରୀକାକୁଲମ ରୋଡ। ଶ୍ରୀକାକୁଲମରେ ଆମ ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ଶ୍ରୀକାକୁଲମ। ତାମ୍ବରମରୁ 924 କିଲୋମିଟର କମ୍ପ୍ଲିଟ୍ କରି ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର 16 ନମ୍ବର ହଲ୍ଟରେ, ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 7ଟା 33ରେ। ଏଠି ଆମ ଟ୍ରେନ୍ ଆସିଛି 8ଟା 43ରେ। ଘଣ୍ଟେ 10 ମିନିଟ୍ ଡିଲେରେ ଆସିକି ପହଞ୍ଚି ଶ୍ରୀକାକୁଲମ ରେଲୱେ ଷ୍ଟେସନରେ। ଶ୍ରୀକାକୁଲମ ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି CHE। Total ଚାରିଟା ପ୍ଲାଟଫର୍ମ ଅଛି। 124ଟା ଟ୍ରେନ୍ ଆସିକି ଏଠି ରୁହେ। ଇଷ୍ଟ କୋଷ୍ଟ ଜୋନ୍ର ୱେଲତାର ଡିଭିଜନ ଅପରେଟ୍ କରେ ଶ୍ରୀକାକୁଲମ ରେଲୱେ ଷ୍ଟେସନକୁ। ଏଠି ଆମ ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର ମାତ୍ର 2 ମିନିଟ୍ ହଲ୍ଟ ଅଛି। ଦେଖନ୍ତୁ, ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର ଶ୍ରୀକାକୁଲମରୁ ଡିପାଚର। ଶ୍ରୀକାକୁଲମ ରୋଡ, ଶ୍ରୀକାକୁଲମ ରୋଡରୁ ଦେଖନ୍ତୁ ଡିପାଚର।
ଦେଖନ୍ତୁ, ଗାଡ଼ି ଆସିବ ଏବେ। ଦେଖନ୍ତୁ, ସେ ଟ୍ରାକ୍ରେ ଟ୍ରେନ୍ ଆସିବ। ଲୋକମାନେ ଯାଇକି ଟ୍ରେନ୍ରୁ ଓହ୍ଲେଇକି ସେ ଟ୍ରାକ୍ରେ ଠିଆ ହେଇଛନ୍ତି। କ'ଣ ପାଇଁ କେଜାଣେ? ଟ୍ରେନ୍ରୁ ଓହ୍ଲେଇକି ସେ ଟ୍ରାକ୍ ଉପରେ ଠିଆ ହେବାର କାରଣ କ'ଣ? ଭାଇ, ସାଇଡ୍ ହେଇଯାଅ, हट जाओ, गाड़ी आ रहा है। ଦେଖନ୍ତୁ, ଆଗରୁ ଆସୁଛି 20841 ଭୁବନେଶ୍ୱର ବିଶାଖାପଟ୍ଟନମ ବନ୍ଦେ ଭାରତ ଏକ୍ସପ୍ରେସ। ଆମେ ପହଞ୍ଚିଗଲେ ପଲ୍ଲାସାରେ। ପଲ୍ଲାସା। ଦେଖନ୍ତୁ, ପଲ୍ଲାସାର 3 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସିଛି। ପଲ୍ଲାସାର 2 ନମ୍ବରରେ ଆସିବ ଏବେ ଭୁବନେଶ୍ୱର ବାଙ୍ଗାଲୋର ପ୍ରଶାନ୍ତି। ତାମ୍ବରମରୁ 997 କିଲୋମିଟର କମ୍ପ୍ଲିଟ୍ କରିକି ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର 17 ନମ୍ବର ହଲ୍ଟରେ, ଆନ୍ଧ୍ରପ୍ରଦେଶର ପଲ୍ଲାସା ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 9:03। ଏଠି ଆମ ଟ୍ରେନ୍ ଆସିଛି 9:47ରେ। 44 ମିନିଟ୍ ଡିଲେରେ ଆସିକି ପହଞ୍ଚି ପଲ୍ଲାସା ରେଲୱେ ଷ୍ଟେସନରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି PSA। Total ଏଠି ଚାରିଟା ପ୍ଲାଟଫର୍ମ ଅଛି। 131ଟା ଟ୍ରେନ୍ ଆସିକି ପଲ୍ଲାସାରେ ରୁହେ। ଏଠୁ ତିନିଟା ଟ୍ରେନ୍ ଅରିଜିନେଟ୍ ହୁଏ ପଲ୍ଲାସାରୁ, ଆଉ ତିନିଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନକୁ ଆମେ ଆସିସାରିଛନ୍ତି। ପଲ୍ଲାସାରେ ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର 2 ମିନିଟ୍ ହଲ୍ଟ ଦିଆଯାଇଛି। ଏବେ ଦେଖନ୍ତୁ, ପଲାସାର 2 ନମ୍ବର ପ୍ଲାଟଫର୍ମରେ ଆସୁଛି ଭୁବନେଶ୍ୱର KSR Bangalore Prashanti express. ଇଏ ଦେଖନ୍ତୁ, ପଲ୍ଲାସାରେ ଆରାଇଭାଲ ବିଶାଖାପଟ୍ଟନମର ୱେବ୍ 7 ସହିତ ଭୁବନେଶ୍ୱର KSR Bangalore Prashanti. ଦେଖନ୍ତୁ, 16107 ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର ପଲ୍ଲାସା ରେଲୱେ ଷ୍ଟେସନ ଡିପାର୍ଚର। ସେପଟରେ ଦେଖନ୍ତୁ, ପ୍ରଶାନ୍ତି ମଧ୍ୟ ଡିପାର୍ଚର କରିସାରିଛି ପଲ୍ଲାସାରୁ। ଏପଟରେ ଆମ ଟ୍ରେନ୍ ଡିପାର୍ଚର କରିସାରିଛି, ପ୍ରଶାନ୍ତି ଏକ୍ସପ୍ରେସ।
लंच भैया 12:30, 1 बज जाएगा।
क्या है खाना?
वेज मिल्स है, एग मिल्स है, चिकन मिल्स है, मच्छी मिल्स है। 120।
कितने बजे आएगा? भुवनेश्वर में उतर जाऊंगा मैं। ଆଗରୁ ଆସୁଛି 12839 ହାୱଡ଼ା ଚେନ୍ନାଇ ମେଲ୍। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ସାରିଛି ଓଡ଼ିଶାର ଫାଷ୍ଟ ହଲ୍ଟ ବ୍ରହ୍ମପୁରରେ। ଫୁଡ୍ କ୍ୟାପିଟାଲ ଅଫ୍ ଓଡ଼ିଶା ବ୍ରହ୍ମପୁରରେ ଆପଣମାନଙ୍କୁ ସ୍ୱାଗତ। ତାମ୍ବରମରୁ 1072 କିଲୋମିଟର କମ୍ପ୍ଲିଟ୍ କରିକି ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର 18 ନମ୍ବର ହଲ୍ଟରେ, ଓଡ଼ିଶାର ଫାଷ୍ଟ ହଲ୍ଟ, ଯାହାକି ବ୍ରହ୍ମପୁର ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 9:59ରେ। ଏଠି ଆମ ଟ୍ରେନ୍ ଆସିଛି 10:56, 57 ମିନିଟ୍ ଡିଲେରେ ଆସିକି ପହଞ୍ଚି ବ୍ରହ୍ମପୁରରେ। ବ୍ରହ୍ମପୁର ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି BAM। ଏଠି ଟୋଟାଲ ଚାରିଟା ପ୍ଲାଟଫର୍ମ ଅଛି, 164ଟା ଟ୍ରେନ୍ ଆସିକି ରୁହେ। ଏଠୁ ଛଅଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ ଅପରେଟ୍ କରେ ବ୍ରହ୍ମପୁର ରେଲୱେ ଷ୍ଟେସନକୁ। ଏଠି ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର 2 ମିନିଟ୍ ହଲ୍ଟ ଦିଆହେଇଛି ବ୍ରହ୍ମପୁର ରେଲୱେ ଷ୍ଟେସନରେ। ଦେଖନ୍ତୁ, ବ୍ରହ୍ମପୁର ରେଲୱେ ଷ୍ଟେସନରୁ ଗୋଟେ ଫାଣ୍ଟା ନେଲି, ଫାଣ୍ଟା ଏବେ ପିଇବା। ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର ବ୍ରହ୍ମପୁର ରେଲୱେ ଷ୍ଟେସନରୁ ଡିପାର୍ଚର। ଦେଖନ୍ତୁ, ଆଗରୁ ଆସୁଛି 17015 ଭୁବନେଶ୍ୱର ନ୍ୟୁ ସିକନ୍ଦରାବାଦ ବିଶାଖା ଏକ୍ସପ୍ରେସ।
ଦେଖନ୍ତୁ, ଆମ ଟ୍ରେନ୍ ଆଗରେ ଆଗରେ ଚାଲୁଛି 17480 ତିରୁପତି ପୁରୀ ଏକ୍ସପ୍ରେସ୍। ସେଥିପାଇଁ ଆମ ଟ୍ରେନ୍ ଧୀରେ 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 କରିକି ଚାଲୁଛି। 12508 ଅରୁଣେଇ ଏକ୍ସପ୍ରେସ୍। ଦେଖନ୍ତୁ, ଟ୍ରେନ୍ରୁ ଚିଲିକା ଲେକ୍ର ଦୃଶ୍ୟ କିଛି ଏମିତି ଦେଖାଯାଉଛି, ଦେଖିନିଅନ୍ତୁ। ଦେଖନ୍ତୁ, ଆମ ଟ୍ରେନ୍ ଧୀରେ ଧୀରେ କରିକି ସ୍କିପ୍ କରୁଛି ଖଲିକୋଟ ରେଲୱେ ଷ୍ଟେସନକୁ, କାହିଁକିନା ଆମ ଟ୍ରେନ୍ ଆଗରେ ଆଗରେ ଚାଲୁଛି ତିରୁପତି ପୁରୀ ଏକ୍ସପ୍ରେସ୍, ସେଥିପାଇଁ। ଆଉ ମୁଁ ଗୋଟେ ଚଣା ନେଇଯାଇଛି 20 ଟଙ୍କା ଦେଇକି, ଖାଇବା ଏବେ ଚଣା। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ସାରିଛି ବାଲୁଗାଁରେ। ବାଲୁଗାଁ। ବାଲୁଗାଁ। ଆଉ ଗୋଟେ କଥା ଦେଖି ନିଅନ୍ତୁ, ତିରୁପତି ପୁରୀ ଏକ୍ସପ୍ରେସ୍ ଦେଖନ୍ତୁ ଏପଟରେ ଲାଗିଛି ବାଲୁଗାଁର 4 ନମ୍ବର ପ୍ଲାଟଫର୍ମରେ। ଦେଖନ୍ତୁ, ତିରୁପତି ପୁରୀ ଏକ୍ସପ୍ରେସ୍ ଲାଗିଛି। ମୋତେ ଲାଗୁଛି ଆମ ଟ୍ରେନ୍ ତିରୁପତି ପୁରୀ ଏକ୍ସପ୍ରେସକୁ ଏଇଠି ଓଭରଟେକ୍ ମାରିକି ଯିବ। ଦେଖିବା କ'ଣ ହେଉଛି। ତାମ୍ବରମରୁ 1148 କିଲୋମିଟର କମ୍ପ୍ଲିଟ୍ କରିକି ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର 19 ନମ୍ବର ହଲ୍ଟରେ, ଓଡ଼ିଶାର ଦ୍ୱିତୀୟ ନମ୍ବର ହଲ୍ଟରେ ବାଲୁଗାଁ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 11ଟା 5ରେ। ଏଠି ଆମ ଟ୍ରେନ୍ ଆସିଛି 12ଟା 25ରେ। ପାଖାପାଖି ଯଦି ଦେଖିବା, ଘଣ୍ଟେ 20 ମିନିଟ୍ ଡିଲେରେ ଆସିକି ପହଞ୍ଚି ବାଲୁଗାଁରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି BLU। ଏଠି ଟୋଟାଲ୍ ଚାରିଟା ପ୍ଲାଟଫର୍ମ ଅଛି। 94ଟା ଟ୍ରେନ୍ ଆସିକି ରୁହେ। ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ ଅପରେଟ୍ କରେ। ଏଠି ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର ହଲ୍ଟ ଦିଆଯାଇଛି 2 ମିନିଟ୍ର। ଦେଖନ୍ତୁ, ଡିପାଚର 16107 ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର ବାଲୁଗାଁ ରେଲ ଷ୍ଟେସନ, ବାଲୁଗାଁର ଡିପାଚର। ହଁ, ଆପଣଙ୍କୁ ଦେଖିବାକୁ ଭୁଲିଗନି ସାଙ୍ଗେ ସାଙ୍ଗେ ଏପଟରେ ଡିପାଚର ଦେଖେଇଦେବୁ। ଦେଖନ୍ତୁ, ଆମ ଅମୃତ ଭାରତ ଏକ୍ସପ୍ରେସ୍ ଏଇଠି ଓଭରଟେକ୍ ମାରିଦେଲା ତିରୁପତି ପୁରୀ ଏକ୍ସପ୍ରେସକୁ। 22974 ଗାନ୍ଧୀଧାମ ୱିକଲି ସୁପରଫାଷ୍ଟ। ଦେଖନ୍ତୁ, ଆମ ଟ୍ରେନ୍ କାଇପଦର ପାଖରେ ଥିଲା, କାଇପଦରରୁ ଏବେ ଛାଡ଼ି ଦେଇଛି। ଦେଖନ୍ତୁ, ଆଗରୁ ଆସୁଛି 22504 ଡିବ୍ରୁଗଡ଼ରୁ କନ୍ୟାକୁମାରୀକି ଯାଉଥିବା ବିବେକ ସୁପରଫାଷ୍ଟ।
ଖୋର୍ଦ୍ଧା ରୋଡ ଜଙ୍କସନରେ ଦେଖନ୍ତୁ ଆରାଇଭାଲ ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସ। ଇଏ ଦେଖନ୍ତୁ, ଆସିକି ପହଞ୍ଚି ସାରିଛି ଖୋର୍ଦ୍ଧା ରୋଡ ଜଙ୍କସନରେ। ତାମ୍ବରମରୁ 1219 କିଲୋମିଟର କମ୍ପ୍ଲିଟ୍ କରିକି ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର 20 ନମ୍ବର ହଲ୍ଟରେ, ଖୋର୍ଦ୍ଧା ରୋଡ ଜଙ୍କସନରେ। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 11:35ରେ। ଏଠି ଆମ ଟ୍ରେନ୍ ଆସିଛି 1:43ରେ। ପାଖାପାଖି 2 ଘଣ୍ଟା 8 ମିନିଟ୍ ଡିଲେରେ ଆସିକି ପହଞ୍ଚି ଖୋର୍ଦ୍ଧା ରୋଡ ଜଙ୍କସନରେ। ମୁଁ ଆପଣଙ୍କୁ ଏବେ କହିଦେବାକୁ ଚାହିଁବି ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର କୋଚ୍ କମ୍ପୋଜିସନ୍ ଆଉ ଟିକେଟ୍ ଫେୟାର। ଏଇ ଟ୍ରେନ୍ରେ ଲାଗିଛି SLRDର ଦୁଇଟା କୋଚ୍, ଜେନେରାଲର 11ଟା କୋଚ୍, ସ୍ଲିପରର ଆଠଟା କୋଚ୍ ଆଉ ପେଣ୍ଟ୍ରି କାର୍ କୋଚ୍ ଅଛି ଗୋଟେ ଏଇ ଟ୍ରେନ୍ରେ। ମୁଁ ଆପଣଙ୍କୁ ଏବେ କହିଦେଉଛି ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର ଟିକେଟ୍ ଫେୟାର। ଆପଣ ଯଦି ଏଇ ଟ୍ରେନ୍ରେ ଜେନେରାଲ କ୍ଲାସ୍ରେ ଟ୍ରାଭେଲ୍ କରିବେ ତାମ୍ବରମରୁ ଭୁବନେଶ୍ୱର ପର୍ଯ୍ୟନ୍ତ, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ 380 ଟଙ୍କା। 380 ଟଙ୍କା ଦେବାକୁ ପଡ଼ିବ ତାମ୍ବରମରୁ ଭୁବନେଶ୍ୱର ପର୍ଯ୍ୟନ୍ତ। ଟିକେଟ୍ର ଫେୟାରରେ ଟିକେ ବଢ଼ିପାରେ, ଟିକେ କମିପାରେ 380ରୁ। ଏଇ ଟ୍ରେନ୍ର ଯଦି ସ୍ଲିପରରେ ଆପଣମାନେ ଟ୍ରେନ୍ ଜର୍ଣ୍ଣି କରିବେ ତାମ୍ବରମରୁ ଭୁବନେଶ୍ୱର ପର୍ଯ୍ୟନ୍ତ, ତାହେଲେ ଆପଣଙ୍କୁ 660 ଟଙ୍କା ଦେବାକୁ ପଡ଼ିବ। ଦେଖନ୍ତୁ, ଖୋର୍ଦ୍ଧା ରୋଡ ଜଙ୍କସନରୁ ଡିପାର୍ଚର ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର। ଖୋର୍ଦ୍ଧା ରୋଡ ଜଙ୍କସନରେ 10 ମିନିଟ୍ର ହଲ୍ଟ ଥିଲା। 10 ମିନିଟ୍ର ହଲ୍ଟ ପରେ ଡିପାର୍ଚର କରିଛି ଦେଖନ୍ତୁ ଅମୃତ ଭାରତ ଏକ୍ସପ୍ରେସ୍। ଆମ ଟ୍ରେନ୍ ଖୋର୍ଦ୍ଧା ରୋଡ ଜଙ୍କସନରୁ ଡିପାର୍ଚର କରିସାରିଛି। ଆପଣମାନେ ଜାଣିଥିବେ, ଆମ ଟ୍ରେନ୍ ଜର୍ଣ୍ଣି ହେଉଛି ଭୁବନେଶ୍ୱର ପର୍ଯ୍ୟନ୍ତ। 20 ଘଣ୍ଟାର ପରେ ଟ୍ରେନ୍ ଜର୍ଣ୍ଣି ହେଇସାରିଛି। ଦେଖିବା ଏବେ ୱାସରୁମ୍ର ଅବସ୍ଥା କେମିତି ଅଛି। ୱାସରୁମ୍ ଅବସ୍ଥା ଦେଖିବା ପୂର୍ବରୁ ଟିକେ ପଦା ଦେଖିନିଅ, ମିରର ଦେଖିନିଅ, କିଛି ଏମିତି ଅଛି, ଟିକେ ଅଳିଆ ହେଇଯାଇଛି। ଆଉ ଏଠି ଡଷ୍ଟବିନ୍ ଅଛି, ଦେଖିନିଅନ୍ତୁ। ଆଉ ବେସିନ୍ କିଛି ଏମିତି ଅଛି, କ୍ଲିନ୍ ଅଛି ବେସିନ୍। ମୁଁ ଏବେ ଆସିସାରିଛି ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର ସ୍ଲିପର କ୍ଲାସର ୱାସରୁମ୍ ଭିତରକୁ। ପାଖାପାଖି 20 ଘଣ୍ଟାରୁ ଅଧିକ ଟ୍ରେନ୍ ଜର୍ଣ୍ଣି ଆମର ହେଇସାରିଲାଣି। ଦେଖିବା ୱାସରୁମ୍ର ଅବସ୍ଥା ଏବେ କ'ଣ ଅଛି। ଦେଖିନିଅନ୍ତୁ, ମିରର ପୁରା କ୍ଲିନ୍ ଅଛି। ଆଉ ବେସିନ୍ ଦେଖିନିଅନ୍ତୁ, ବେସିନ୍ ବି କ୍ଲିନ୍ ଅଛି ଦେଖନ୍ତୁ। ଆଉ ପାଣି ବି ଏଣ୍ଡ ଟୁ ଏଣ୍ଡ ବରାବର ଆସୁଛି, ହେଲା, ବରାବର ଆସୁଛି। ସୋପ୍ ଡିସ୍ପେନ୍ସର ଦେଖିନିଅନ୍ତୁ ଏଠି। ଆଉ ତଳେ କିଛି ଏମିତି ଅଛି। ପାଖାପାଖି 20 ଘଣ୍ଟାରୁ ଅଧିକ ଟ୍ରେନ୍ ଜର୍ଣ୍ଣି ହେଇସାରିଲାଣି। ଏ ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର ୱାସରୁମ୍ ବହୁତ ବଢ଼ିଆ କ୍ଲିନ୍ ଅଛି। ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସ ଆସିକି ପହଞ୍ଚି ସାରିଛି ଆମ ଟ୍ରେନ୍ ଜର୍ଣ୍ଣିର ଡେଷ୍ଟିନେସନରେ, ଭୁବନେଶ୍ୱରରେ। ଦେଖନ୍ତୁ, ଭୁବନେଶ୍ୱରରେ ଆପଣମାନଙ୍କୁ ସ୍ୱାଗତ।
ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସ 1 ନମ୍ବର ପ୍ଲାଟଫର୍ମରେ ଆସୁଛି।
2:18, 2:20 ହେଇଗଲା ଜାଣ, 19 ହେଇଗଲା, ତାପରେ 20 ହେଇଯିବ। 2:20 ଧର। 2:20ରେ ଆସିକି ପହଞ୍ଚିଲା ଭୁବନେଶ୍ୱରରେ। ଦେଖନ୍ତୁ, ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସ। ତାମ୍ବରମରୁ 1238 କିଲୋମିଟର କମ୍ପ୍ଲିଟ୍ କରିକି ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସ୍ ଆସିକି ପହଞ୍ଚାରିଛି ଆମ ଟ୍ରେନ୍ ଜର୍ଣ୍ଣିର ଡେଷ୍ଟିନେସନରେ, ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 12:10ରେ। ଏଠି ଆମ ଟ୍ରେନ୍ ଆସିଛି 2:20ରେ। ପାଖାପାଖି ଯଦି ଦେଖିବା, 2 ଘଣ୍ଟା 10 ମିନିଟ୍ ଡିଲେରେ ଆସିକି ପହଞ୍ଚି ଭୁବନେଶ୍ୱରରେ। ମୁଁ ଆପଣଙ୍କୁ ଏବେ କହିଦେଉଛି ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର ଟ୍ରେନ୍ ଜର୍ଣ୍ଣି ବିଷୟରେ। ଟ୍ରେନ୍ ଜର୍ଣ୍ଣି ବିଷୟରେ କ'ଣ କହିବି? ଟ୍ରେନ୍ ଜର୍ଣ୍ଣି ମୋର ବହୁତ ଭଲ ଥିଲା। ଏଇ ଟ୍ରେନ୍ର ଟାଇମିଂ ସବୁଠାରୁ ଭଲ ରହିଛି। ମୁଁ ଆପଣଙ୍କୁ ଦେଖାଉଛି କ'ଣ ଭଲ ଟାଇମିଂ ରହିଛି ଏଇ ଟ୍ରେନ୍ର। ଦେଖନ୍ତୁ, ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସ୍ ଏବେ ଡିପାର୍ଚର କରିଛି ଭୁବନେଶ୍ୱରର 1 ନମ୍ବର ପ୍ଲାଟଫର୍ମରୁ। ଦେଖନ୍ତୁ, ଡିପାର୍ଚର। ହଁ, ମୁଁ ଆପଣଙ୍କୁ କହୁଥିଲି ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର ଟାଇମିଂ ବିଷୟରେ। ବହୁତ ଭଲ ଟାଇମିଂ ରହିଛି। କ'ଣ ଭଲ ଟାଇମିଂ ରହିଛି ଆପଣଙ୍କୁ କହିଦେଉଛି ଏବେ। ଯେତିକି ବି ଓଡ଼ିଶାର ଷ୍ଟେସନ ଅଛି, ସବୁ ଷ୍ଟେସନରେ ଏଇ ଅମୃତ ଭାରତ ଏକ୍ସପ୍ରେସ ଦିନ ବେଳା ପହଞ୍ଚେଇବ। ଦେଖନ୍ତୁ, ମୁଁ ଆପଣଙ୍କୁ ଟାଇମିଂ କହିଦେଉଛି। ପ୍ରଥମତଃ ଏ ଟ୍ରେନ୍ ବ୍ରହ୍ମପୁରରେ ପହଞ୍ଚିବ 9:59ରେ, ତାପରେ ବାଲୁଗାଁରେ 11:05 AMରେ, ତାପରେ ଖୋର୍ଦ୍ଧା ରୋଡ଼ ଜଙ୍କସନରେ 11:35ରେ। ଭୁବନେଶ୍ୱରରେ ଟାଇମ୍ ଅଛି ଏହାର 12:10ରେ। ତାପରେ କଟକରେ ଟାଇମ୍ ଅଛି 12:50ରେ। ଯାଜପୁରରେ ଟାଇମ୍ ଅଛି 1:37 PMରେ। ତାପରେ ଭଦ୍ରକରେ ଟାଇମ୍ ଅଛି 3:03 PMରେ। ତାପରେ ବାଲେଶ୍ୱରରେ 3:58 PMର ଟାଇମ୍ ଅଛି। ଏଇ ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସର ବହୁତ ବଢ଼ିଆ ଟାଇମିଂ ଅଛି।
ଯେତିକି ବି ଓଡ଼ିଶାର ଷ୍ଟେସନ, ସବୁ ଷ୍ଟେସନରେ ଦିନ ବେଳା ନେଇକି ପହଞ୍ଚେଇବ। ଯେତିକି ବି ଓଡ଼ିଶା ଲୋକ ଚେନ୍ନାଇରୁ ଓଡ଼ିଶାକୁ ଆସିବାକୁ ଚାହୁଁଛନ୍ତି, ଏଇ ଟ୍ରେନ୍ଟା ବେଷ୍ଟ ଟ୍ରେନ୍ ମଧ୍ୟରୁ ଗୋଟିଏ ଟ୍ରେନ୍ ହେବ, କାହିଁକି ନା ଏଇ ଟ୍ରେନ୍ର ଟାଇମିଂ ବହୁତ ଭଲ ଅଛି। ତା ଛଡ଼ା ଯଦି କହିବି, ଜେନେରାଲ ପୁରା ଖାଲି ରହୁଛି। ଆପଣମାନେ ଏଇ ଟ୍ରେନ୍ର ଜେନେରାଲ କ୍ଲାସ୍ରେ ଆସିପାରିବେ, ପୁରା ଖାଲି ରହୁଛି ଜେନେରାଲ, ଭିଡ଼ ଟୋଟାଲ ବି ନାହିଁ। ଏଇ ଟ୍ରେନ୍ର କ୍ଲିନ୍ ବହୁତ ବଢ଼ିଆ ଥିଲା, ୱାସରୁମ୍ର କ୍ଲିନ୍, କୋଚ୍ର କ୍ଲିନ୍ ବହୁତ ବଢ଼ିଆ ଥିଲା ଆଉ ସିଟ୍ କମ୍ଫର୍ଟେବୁଲ୍ ବହୁତ ବଢ଼ିଆ ଅଛି। ଆଉ ଏଇ ଟ୍ରେନ୍ରେ ଝଟକା ଟୋଟାଲ ବି ଲାଗୁନାହିଁ, ପୁରା ସ୍ମୁଥ୍ ଟ୍ରେନ୍ ଜର୍ଣ୍ଣି ଆପଣଙ୍କର ହେବ, ଆପଣମାନେ ଯଦି ଏଇ ଅମୃତ ଭାରତ ଏକ୍ସପ୍ରେସରେ ଆସୁଛନ୍ତି। ହଁ, ଏଇ ଟ୍ରେନ୍ରେ ପେଣ୍ଟ୍ରି କାର୍ ଅଛି। ମୁଁ ଖାଇବା କଥା ପଚାରୁଥିଲି, ସେ କହିଲେ କି ଖାଇବା ସାଧା ମିଲ୍ 120, ମାନେ ଅଧିକା କରିକି ବିକୁଛନ୍ତି। ମୁଁ ତ ଭୁବନେଶ୍ୱରରେ ଓହ୍ଲେଇ ପଡ଼ିଲି, ସେଥିପାଇଁ ତାଙ୍କଠାରୁ ଖାଇବା ନେଲି ନାହିଁ। ମୁଁ ଆପଣଙ୍କୁ ମଧ୍ୟ ଖାଇବା ଦେଖି ନାହିଁ। ମୁଁ ଯଦି ଖାଇବା ନେଇଥାନ୍ତି, ତାହେଲେ 80 ଟଙ୍କିଆ ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍ ନେଇଥାନ୍ତି, ତାଙ୍କଠାରୁ ଅଧିକ ପଇସା ଦେଇନଥାନ୍ତି। ଆପଣମାନେ ଯଦି ଏଇ ଟ୍ରେନ୍ରେ ଆସୁଛନ୍ତି, ତାହେଲେ ତାଙ୍କୁ 80 ଟଙ୍କିଆ ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍ କହିକି ଆପଣମାନେ ଖାଇପାରିବେ। ହଁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଏଇ ଟ୍ରେନ୍ର ଟାଇମିଂ ତ ବଢ଼ିଆ ଅଛି ଓଡ଼ିଶାରେ ପହଞ୍ଚେଇବାର, କିନ୍ତୁ ଏଇ ଟ୍ରେନ୍ର ପ୍ରାୟୋରିଟି ପୁରା ଜିରୋ କହିଲେ ଚଳେ, ଟୋଟାଲ ବି ନାହିଁ। ନର୍ମାଲ ଟ୍ରେନ୍ ଠାରୁ ଅଧିକ ଫେୟାର ନେଉଛନ୍ତି ଇଣ୍ଡିଆନ୍ ରେଲୱେ, କିନ୍ତୁ ଅମୃତ ଭାରତ ଏକ୍ସପ୍ରେସର ପ୍ରାୟୋରିଟି ବେକାର, ପୁରା ପୁରା ବେକାର। ମାନେ ଏଇ ଟ୍ରେନ୍ରେ ମୁଁ ଆସିଲି, ମାନେ ଟ୍ରେନ୍ ଯେଉଁଠି ପାରେ ସେଇଠି ରଖିଦେଉଛି ଟ୍ରେନ୍କୁ। ବହୁତ ସାରା ଟ୍ରେନ୍ ଓଭରଟେକ୍ ମାରିକି ମଧ୍ୟ ଗଲା, ଆଉ ଯେଉଁଠି ପାରେ ସେଇଠି ତ ରଖିଦେଉଛି, ଆଉ କିଛି ପ୍ରାୟୋରିଟି ବୋଲି ନାହିଁ। ଆଉ ଟ୍ରେନ୍ ତ ଦେଖିଲେ, ଡିଲେ ଆସିକି ପହଞ୍ଚିଲା, 2 ଘଣ୍ଟା 10 ମିନିଟ୍ ଡିଲେ। ଆଜି ଫାଷ୍ଟ କମର୍ସିଆଲ ରନ୍ 2 ଘଣ୍ଟା 10 ମିନିଟ୍ ଡିଲେ ଭୁବନେଶ୍ୱରରେ ଆସିକି ପହଞ୍ଚିଲା। କ'ଣ କହିବା? ଆପଣମାନେ ଏଇ ତାମ୍ବରମ ସାନ୍ତ୍ରାଗାଛି ଅମୃତ ଭାରତ ଏକ୍ସପ୍ରେସରେ ଟ୍ରେନ୍ ଜର୍ଣ୍ଣି କରିବେ କି ନାହିଁ, ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାଇଦେବେ। ଏଇଠି ଭିଡ଼ିଓଟିକି ଏଣ୍ଡ କରୁଛି। ଜୟ ଜଗନ୍ନାଥ।